Hello everyone, welcome back to Saflaner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ଇଂରାଜୀ ବହିର ଗୋଟେ ଗଦ୍ୟ ପାଠ ଅଛି, ଯାହାର ନାଁ ହେଉଛି ଦ ପ୍ରାଇସଲେସ୍ ଗିଫ୍ଟ। ପିଲାମାନେ ଦେଖ, ଦ ପ୍ରାଇସଲେସ୍ ଗିଫ୍ଟ ନାଁଟି ଶୁଣିଲେ ଯେଉଁ ପ୍ରକାର ମଜା ଲାଗେ, ଯେଉଁ ପ୍ରକାର ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ, ପାଠଟା ମଧ୍ୟ ଡିଟୋ ସେ ପ୍ରକାର। ଏହି ପାଠରେ ଆମେ କିଛି ଗୋଟେ ଜିନିଷ ତ ଶିଖିବା, ତା ସହିତ ବହୁତ ମଜା ଜିନିଷ ହେଲା ଏଥିରୁ ଆମେ କିଛି ମୋରାଲ ଜିନିଷ ବା ଆଧ୍ୟାତ୍ମିକ ଜିନିଷ ମଧ୍ୟ ଜାଣିବାକୁ ପାଇବା। ଠିକ୍ ଅଛି? ତ ପିଲାମାନେ, ପୁରା ଚାପ୍ଟର ଆମେ ଏହି ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା ଆଉ ପ୍ରତ୍ୟେକ ୱାର୍ଡ଼ର ମିନିଂ ତାର ଓଡ଼ିଆ ମିନିଂ ସହ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଠିକ୍ ଅଛି? ଏଠି ପିଲାମାନେ ଟୋଟାଲ ଚାରିଟା ପାର୍ଟ ଅଛି। ସେ ସମସ୍ତ ପାର୍ଟକୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ଆଉ ଅଧିକା ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ନିହାତି ଭାବେ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍କୁ।
I think ତୁମମାନେ ସମସ୍ତେ ତ ପଢ଼ି ସାରିଥିବ। ଯଦି ପଢ଼ି ସାରିଥିବ ତ ବି କିଛି ଅସୁବିଧା ନାହିଁ, ତୁମେ ଗୋଟେ ନୂଆ ୱେରେ ଆମ ଚ୍ୟାନେଲ୍ ମାଧ୍ୟମରେ ପଢ଼ିବାକୁ ପାଇବ। ଆଉ ଯେଉଁମାନେ ପଢ଼ିନ, ସେମାନେ ବହୁତ ବଢ଼ିଆ ଭାବରେ ଶିଖିପାରିବ। ଠିକ୍ ଅଛି? The priceless gift. The priceless ଗିଫ୍ଟରେ ଆମେ କ'ଣ ବୁଝୁଛେ କହିଲ? ଦ ପ୍ରାଇସଲେସ୍, ଦେଖ, ପ୍ରାଇସଲେସ୍ର ଦୁଇଟା ମିନିଂ ଅଛି। କ'ଣ କ'ଣ? ଗୋଟେ ହେଉଛି କିଛି ପ୍ରାଇସ୍ ନାହିଁ, ଆଉ ଗୋଟେ ହେଉଛି ଅତ୍ୟଧିକ ପ୍ରାଇସ୍। ଏଠାରେ ପ୍ରାଇସଲେସ୍ର ଅର୍ଥ ହେଉଛି ଅତ୍ୟଧିକ ପ୍ରାଇସ୍। ଗିଫ୍ଟର ଅର୍ଥ କ'ଣ ନା ଉପହାର। ଅର୍ଥାତ୍ ଏଠାରେ ଆମେ ଏମିତିକା ଗୋଟେ ପାଠ ପଢ଼ିବା, ଯେଉଁଠାରେ ଗୋଟେ ବ୍ୟକ୍ତି ଅନ୍ୟ ଏକ ବ୍ୟକ୍ତିକୁ ଗୋଟେ ଏମିତିକା ଗୋଟେ ଗିଫ୍ଟ ଦେବ, ଯେଉଁ ଗିଫ୍ଟର କୌଣସି ଭ୍ୟାଲ୍ୟୁ ନାହିଁ। ଏଟା ଭ୍ୟାଲ୍ୟୁ ନାହିଁର ଅର୍ଥ ହେଉଛି ଭ୍ୟାଲ୍ୟୁ ଲଗେଇବା ମଧ୍ୟ ତା ପାଇଁ ଗୋଟେ ତ କମ୍ ଅଟେ। ମିନ୍ସ ଯେତେ ଭ୍ୟାଲ୍ୟୁ ଲଗେଇଲେ ମଧ୍ୟ ସେଇ ଭ୍ୟାଲ୍ୟୁ କମ୍ ରହିଯିବ। ଅର୍ଥାତ୍ ଅତ୍ୟଧିକ ଭ୍ୟାଲ୍ୟୁ ଅଟେ ସେଇ ଗିଫ୍ଟର। ଠିକ୍ ଅଛି? ତ କିପରି ସେଇ ଭ୍ୟାଲ୍ୟୁଟା ଅତ୍ୟଧିକ ହେଲା, କିଏ ସେଇ ଗିଫ୍ଟ ଅନ୍ୟ ଜଣଙ୍କୁ ଦେଲା, ଏସବୁ ଜିନିଷ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି? ଦେଖ, ଏଠି ପ୍ରଥମେ ଲେଖାଗଲା, ଏଟାକୁ ପଢ଼ିବା। ଦେଖ, Do you like to offer some gift to somebody on his or her birthday? Do you like, ତୁମେ ପସନ୍ଦ କର କି, ଟୁ ଅଫର ଅର୍ଥ ଦେବାକୁ, କିଛି ଗିଫ୍ଟ ଦେବାକୁ ତୁମେ ପସନ୍ଦ କର କି, ସମବଡି ଅର୍ଥ ଜଣକୁ, ସେ ପୁଅ ହଉ କିମ୍ବା ଝିଅ ହଉ, ତାର ଜନ୍ମ ଦିବସରେ। ଅର୍ଥାତ୍ ତୁମେ ତୁମର କୌଣସି ସାଙ୍ଗର ଜନ୍ମ ଦିବସରେ ତୁମେ ତାକୁ ଗିଫ୍ଟ ଦେବା ପାଇଁ ଚାହଁ କି, କିମ୍ବା ତାର ଯେତେବେଳେ ବାହାଘର ହେଉଥିବ କିମ୍ବା କିଛି ସ୍ପେଶାଲ ଅକାଜିଅନ୍ ଥିବ, ସେ ସମୟରେ ତୁମେ ତୁମ ସାଙ୍ଗକୁ କିଛି ଗିଫ୍ଟ ଦେବାକୁ ଚାହିଁବ କି? ତ ଓବିୟସଲି ଆନ୍ସର ଆସିବ yes. What sort of things would you like to give? କେଉଁ ପ୍ରକାର ଉପହାର ତୁମେ ତୁମ ସାଙ୍ଗକୁ ଦେବା ପାଇଁ ଇଚ୍ଛା କରିବ? ତ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିପାରିବ। Discuss about it with your classmate. ତ ତୁମେ ତୁମର କ୍ଲାସମେଟ୍ ମାନଙ୍କ ସହିତ ବା ସାଙ୍ଗମାନଙ୍କ ସହିତ ଆଲୋଚନା କର ଯେ ତୁମେ ତୁମ ସାଙ୍ଗକୁ ଭିନ୍ନ ଭିନ୍ନ ଅକାଜିଅନରେ କିମ୍ବା ବାର୍ଥଡେରେ କିମ୍ବା ୱେଡ଼ିଂରେ କେଉଁ ଉପହାର ଦେବା ପାଇଁ ଚାହୁଁଛ। ତୁମ ସାଙ୍ଗ ଆଉ କ'ଣ ରେସ୍ପନ୍ସ ଦେଉଛି, ସେଟାକୁ ଶୁଣ। Why does a small gift become so valuable? ଗୋଟେ ଛୋଟିଆ ଗିଫ୍ଟ ହେଲେ ମଧ୍ୟ ସେ ଗିଫ୍ଟ ଅତ୍ୟଧିକ ଭ୍ୟାଲୁଏବୁଲ୍ କିପରି ହେଇପାରୁଛି, ସେଇଟା ମଧ୍ୟ ଟିକେ ଚିନ୍ତା କର ଆଉ ତାକୁ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଆଚ୍ଛା, what do you see when you enter a restaurant? ଆଚ୍ଛା, ଏଠି ଗୋଟେ ଦେଖ, ପାଠକୁ ଯିବା ପୂର୍ବରୁ ଗୋଟେ ଦୃଶ୍ୟାବଳୀ ଏଠାରେ ବର୍ଣ୍ଣନା କରାଯାଇଛି ଯେ ଇମାଜିନ୍ କର ଯେ ତୁମେ ଗୋଟେ ରେଷ୍ଟୁରାଣ୍ଟକୁ ଯାଉଛ, ଗୋଟେ ହୋଟେଲକୁ ଯାଉଛ। ତୁମେ ହୋଟେଲକୁ ଯେମିତି ଏଣ୍ଟ୍ରି କରିବ, ତୁମେ କ'ଣ କ'ଣ ଦେଖିବ? ତୁମେ ଦେଖିବ ଯେ ସେ ଏଣ୍ଟ୍ରି ପାଖରେ ଗୋଟେ କ୍ୟାସିୟର ଥିବ, ଯିଏକି ପଇସା ରିସିଭ୍ କରୁଥିବ, ନାଇଁ କି? ଖାଇଲା ପରେ ଲୋକମାନେ ପଇସା ଦେଉଥିବେ। କିଛି ୱେଟର ଥିବେ ସେଠାରେ, କିଛି ଚେୟାର ଟେବୁଲ ପଡ଼ିଥିବ, ଲୋକମାନେ ଖାଉଥିବେ। ତ read this interesting story, The Priceless Gift. ତ ଏଇ ଯେଉଁ ଇଣ୍ଟରେଷ୍ଟିଂ ଗୋଟେ ପାଠ ଅଛି ବା ଗୋଟେ ଷ୍ଟୋରି ଅଛି, ଯାହାକି ଦ ପ୍ରାଇସଲେସ୍ ଗିଫ୍ଟ ଅଟେ। ଏଠାରେ the priceless means something which has a high value, ଯେଉଁଟାକି ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ ହିଁ କହୁଥିଲି। ଏଠାରେ ପ୍ରାଇସଲେସ୍ ଅର୍ଥ ହେଉଛି ଏମିତି ଗୋଟେ ଜିନିଷ ଯାହାର ଭ୍ୟାଲୁ ବହୁତ ଅତ୍ୟଧିକ ଅଟେ, ଯାହାକୁ ଆମେ ଟଙ୍କା ମାଧ୍ୟମରେ କଳନା କରିପାରିବା ନାହିଁ। ଆଚ୍ଛା, କାହିଁକି ଏଇଟା ଏତେ ଅତ୍ୟଧିକ ଭ୍ୟାଲୁ ଅଟେ? ଯେହେତୁ ଏଇ ଗିଫ୍ଟଟା ବହୁତ ରେର୍ ଅଟେ, ମିନ୍ସ ସବୁ ଜାଗାରେ ଆମେ ଦେଖିବାକୁ ପାଇପାରିବା ନାହିଁ। ଠିକ୍ ଅଛି? ତ ମ୍ୟାଚ୍ your points. ତ ତୁମେ ଯାହା ଚିନ୍ତା କରୁଛ ଏଇ ଉପରେ, ସେଗୁଡ଼ିକୁ ଏଇ ପାଠ ମାଧ୍ୟମରେ ତମେ ମ୍ୟାଚ୍ କରିବା ପାଇଁ ଚେଷ୍ଟା କର ଯେ ତୁମେ ଯାହା ଚିନ୍ତା କରିଥିଲ, ଏଇ ପାଠରେ ସେ ପ୍ରକାର କିଛି ଅଛି ନା ନାହିଁ। ତ ଦେଖ, ପାର୍ଟ ୱାନ୍ ଆସିଲା। ତ ଦେଖ, ଏଠାରେ କିଛି କ୍ୟାରେକ୍ଟର ଅଛନ୍ତି, ଯେମିତିକି ଏହାର ଲେଖକ, ଏହି ଷ୍ଟୋରିକୁ ଯିଏ ଯେଉଁ ଲେଖିଛନ୍ତି, ଯେଉଁ ରାଇଟର ଅଛନ୍ତି, ସେ ନିଜେ ଏହି ପାଠରେ ଅଛନ୍ତି। ଠିକ୍ ଅଛି? ତାପରେ ଗୋଟେ ଝିଅ ଅଛି, ଗୋଟେ ମା ଅଛି ଆଉ ଗୋଟେ ଭାଇ ଅଛି। ଝିଅ, ଭାଇ, ମା ଆଉ ରାଇଟର। ତ ଏ ଚାରିଜଣ ଭିତରେ ଏକା ଏ ପୁରା ଷ୍ଟୋରିଟା ଘୁରି ବୁଲୁଛି। ତ ଚାଲ ଦେଖିବା କ'ଣ ଘୁରି ବୁଲୁଛି, ତାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା।
ଦେଖ ତ, ରାଇଟର କହୁଛନ୍ତି, I went to a vegetarian restaurant. I mean ସେଟା ରାଇଟର କହୁଛନ୍ତି ଯେ ମୁଁ ଗଲି, ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଗଲି। ରେଷ୍ଟୁରାଣ୍ଟ ଅର୍ଥ ହେଉଛି ହୋଟେଲ। ଭେଜିଟେରିଆନ୍ ଅର୍ଥ ଯେଉଁ ରେଷ୍ଟୁରାଣ୍ଟରେ କେବଳ ଭେଜିଟେବୁଲ, ମାନେ କ'ଣ, ମାଂସ କିମ୍ବା ଚିକେନ ଫିକେନ ଏଇ ଯାକ ଦିଆଯାଉନଥିବ, ପୁରା ଭେଜ୍ ବାଲା ରେଷ୍ଟୁରାଣ୍ଟ ଯେଉଁ ଅଛି, ସେଇଠିକି ଯାଇଛନ୍ତି। କିଏ ଯାଇଛନ୍ତି? ଲେଖକ ଯାଇଛନ୍ତି। It was lunch time. ଯେତେବେଳେ ଲେଖକ ଯାଇଛନ୍ତି, ଆଉ ଏଠାରେ ଲେଖକଙ୍କ ନାଁ ହେଉଛି ମିଷ୍ଟର ଗୁପ୍ତା, ଏତିକି ମନେ ରଖିଥାଅ। ତ ମିଷ୍ଟର ଗୁପ୍ତା ଯିଏକି ଲେଖକ ଅଟନ୍ତି, ସେ ଯେଉଁ ରେଷ୍ଟୁରାଣ୍ଟକୁ ଯାଇଛନ୍ତି, ସେ ସମୟ କ'ଣ ହେଇଥାଏ ନା ଲଞ୍ଚ ଟାଇମ୍ ହେଇଥାଏ। ଲଞ୍ଚ ଟାଇମ୍ର ଅର୍ଥ ହେଉଛି ଦିନ ଘଣ୍ଟେ କିମ୍ବା 2ଟା ବା ଖରାବେଳ ଯେଉଁ ଘଣ୍ଟେ 2ଟା, ସେ ସମୟ ହେଇଥାଏ। There were people eating and drinking. ଯେମିତି ସେ ରେଷ୍ଟୁରାଣ୍ଟ ଭିତରକୁ ଏଣ୍ଟ୍ରି କରିଛନ୍ତି, ସେଠା ଥିବା ଲୋକମାନେ କିଛି ଜଣ ଖାଉଛନ୍ତି ଆଉ କିଛି ଜଣ ପିଉଛନ୍ତି। The restaurant was very crowded. ଆଉ ରେଷ୍ଟୁରାଣ୍ଟଟା ବହୁତ ଗହଳି ବି ଥିଲା, ମିନ୍ସ ଅତ୍ୟଧିକ ଲୋକ ସେଠାରେ ଥିଲେ। I ସ, ମୁଁ ଦେଖିଲି, ସମ୍ ଅଫ୍ the chairs. ତ ଯେମିତି ଲେଖକ ଏଣ୍ଟ୍ରି କରିଛନ୍ତି ସେ ରେଷ୍ଟୁରାଣ୍ଟ ଭିତରକୁ, ତ ଲେଖକ କ'ଣ ଦେଖିଛନ୍ତି ନା କିଛି ଚେୟାର, କିଛି ଟେବୁଲ ହେଡ୍ ବିନ୍ ପୁସ୍ଡ, ଅର୍ଥାৎ କିଛି ଚେୟାର ଆଉ ଟେବୁଲକୁ ଗୋଟେ କୋଣକୁ ଠେଲି ଦିଆଯାଇଛି। ଠିକ୍ ଅଛି। I choose the corner table. ତ ମୁଁ ଚୁଜ୍ କଲି କୋଉଟାକୁ ନା କର୍ଣ୍ଣର ଟେବୁଲକୁ ଚୁଜ୍ କଲି। ମିନ୍ସ ମନେକର ଏଇଟା ହେଉଛି ରେଷ୍ଟୁରାଣ୍ଟ, ଠିକ୍ ଅଛି। ଏ ରେଷ୍ଟୁରାଣ୍ଟ ଏଇଟା ହେଉଛି ମନେକର ମେନ୍ ଗେଟ୍, ମାନେ ଏଣ୍ଟ୍ରି ଗେଟ୍। ଏ ଲୋକମାନେ ବସିଛନ୍ତି। ତ କୋଉଠି ଗୋଟେ କୋଣ ଗୋଟେ କିଛି ଚେୟାର ଟେବୁଲ ଗୁଡ଼ିକୁ ଠେଲି ଦିଆଯାଇଛି। ତ ମୁଁ ସେଇ ଜାଗାଟାକୁ ହିଁ ଚୁଜ୍ କଲି। I choose the corner table and seated myself. ଆଉ ମୁଁ ସେଠା ଯାଇକରି ବସିଲି। ଆଣ୍ଡ ଷ୍ଟାର୍ଟେଡ୍, ଆରମ୍ଭ କଲି, skimming through the newspaper. Means ସେଇଟା ସେ ଟେବୁଲ ପାଖରେ ଗୋଟେ ନ୍ୟୁଜ୍ ପେପର ଥୁଆ ହେଇଥିଲା ଆଉ ସେ ନ୍ୟୁଜ୍ ପେପରକୁ ମୁଁ ସ୍କିମିଂ କଲି। ସ୍କିମିଂ କରିବା ଅର୍ଥ ହେଉଛି ସେ ନ୍ୟୁଜ୍ ପେପରକୁ ପଢ଼ିବା। ତ ମୁଁ ପଢ଼ିବା ଆରମ୍ଭ କଲି ବା ସେଇ ନ୍ୟୁଜ୍ ପେପରକୁ ଦେଖିବା ଆରମ୍ଭ କଲି। ଏଟ୍ that moment, ଅର୍ଥାৎ ସେହି ସମୟରେ, I ନୋଟିସ୍ଡ, ମୁଁ ନୋଟିସ୍ କଲି। କ'ଣ ନୋଟିସ୍ କଲି? I means ଏଠାରେ ଲେଖକ ନୋଟିସ୍ କରିଛନ୍ତି ଏ ଭେରି ୟଙ୍ଗ ଗାର୍ଲ, ଗୋଟେ ଯୁବକ ମାନେ ଯୁବତୀ ଝିଅଟେ, ହେଲା କି? ୟଙ୍ଗ ଗାର୍ଲ ଅର୍ଥ ହେଉଛି ଯୁବତୀ ଝିଅଟେ। ଲୁକିଂ ଏଟ୍ ମି, ତ ମୁଁ ଦେଖିଲି ଯେ ଗୋଟେ ଯୁବତୀ ଝିଅଟେ ମୋତେ ଦେଖୁଅଛି। କାହାକୁ ଦେଖୁଅଛି? କାହାକୁ ଦେଖୁଅଛି? ଲେଖକଙ୍କୁ ଦେଖୁଅଛି। ତ ଗୋଟେ ଯୁବତୀ ଝିଅଟେ ଗୋଟେ ଲେଖକଙ୍କୁ ଦେଖୁଅଛି। କ'ଣ ପାଇଁ ଦେଖୁଥିବ? କ'ଣ ପାଇଁ ଦେଖୁଥିବ? ତ କ'ଣ ପାଇଁ ଦେଖୁଥିବ, ଚାଲ ଦେଖିବା। ତ ଗୋଟେ ଝିଅଟେ ଲେଖକଙ୍କୁ ଦେଖୁଛି। ହର୍ ଆଇସ୍, ତ ଲେଖକ ଏଠାରେ ବର୍ଣ୍ଣନା କରୁଛନ୍ତି, ସେ ଝିଅର ଆଖି, ୱେର୍ ଲାର୍ଜ, ସେ ଝିଅର ଆଖି ବହୁତ ଲାର୍ଜ ମାନେ ବଡ଼ ବଡ଼ ଥିଲା। They had a sad expression. ଆଉ ସେ ଝିଅର ଆଖିରେ କ'ଣ ଦେଖାଯାଉଥିଲା? ଗୋଟେ ଦୁଃଖ ଏକ୍ସପ୍ରେସନ୍ ଦେଖାଯାଉଥିଲା। ମିନ୍ସ ସତେ ଯେମିତି ସେ ଝିଅଟା ବହୁତ ଦୁଃଖୀ ଥିଲା। ଠିକ୍ ଅଛି। As she was going out, ତ ସେ ଝିଅ ମଧ୍ୟ ସେଠାରେ ଖାଇବା ପାଇଁ ଆସିଲା, ତାର ଖିଆ ସରିଯାଇଛି ଏବଂ ସେ ରେଷ୍ଟୁରାଣ୍ଟରୁ ବାହାରକୁ ସେ ଯାଉଛି। ତ ସି ୱାଜ୍ ଗୋଇଂ ଆଉଟ୍, ଅର୍ଥାৎ ସେ ଝିଅଟା ରେଷ୍ଟୁରାଣ୍ଟରୁ ବାହାରକୁ ଯାଉଛି। ଯେମିତି ସେ ବାହାରକୁ ଯାଇଛି, she asked the cashier. ତ ସେ ମାନେ ରେଷ୍ଟୁରାଣ୍ଟର ଯେଉଁ ଗେଟ୍ ମୁହଁରେ ଏକା କେସିୟର ଥିବ, ଯିଏକି ପଇସା ରିସିଭ୍ କରୁଥିବ। ତ ତା ପାଖକୁ ଗଲା ପରେ ସେ ଝିଅଟା ଯାଇକି ଲୋ ଭଏସ୍ରେ ବୋଲେ ଧୀରେ ଧୀରେ ପଚାରିଛି। ତ ଦେଖ, ପ୍ରଶ୍ନ ଆସିପାରିବ, ଝିଅଟା କାହାକୁ ପଚାରିଛି ନା କେସିୟରକୁ ପଚାରିଛି। କ'ଣ ପଚାରିଛି? Is that, ଅର୍ଥାৎ ସେହି ଲୋକଟା, ସେ ଯେଉଁ ଭଦ୍ର ଲୋକଟା। ଏଠି ଭଦ୍ରଲୋକ କାହାକୁ କୁହାଯାଇଛି? ଲେଖକଙ୍କୁ କୁହାଯାଇଛି। ମିନ୍ସ ସେ ଝିଅଟା କେସିୟର ପାଖକୁ ଯାଇକିରି ଲେଖକଙ୍କୁ ଆଙ୍ଗୁଳି ଦେଖେଇ, ଲେଖକଙ୍କୁ, ଠିକ୍ ଅଛି, ଆଙ୍ଗୁଳି ଦେଖେଇକିରି ପଚାରୁଛି, ଏ ଲୋକଟା ଭାରତୀୟ କି? ଅର୍ଥାତ୍ ଆମେ ଯେଉଁ ଷ୍ଟୋରିଟା ପଢ଼ୁଛେ, ଏଇଟା ଭାରତରେ ନାହିଁ। ମାନେ ଲେଖକ ହେଉଛନ୍ତି ଭାରତର, ଲେଖକ ହେଉଛନ୍ତି ଭାରତର, କିନ୍ତୁ ଲେଖକ ଯାଇଛନ୍ତି ଅନ୍ୟ ଏକ ଦେଶକୁ। ତ କେଉଁ ଦେଶକୁ ଯାଇଛନ୍ତି, ସେଠି କ'ଣ ଘଟିଛି, ଆମେ ସବୁ ଏଇଟା ଡିସ୍କସ୍ କରିବା। ଠିକ୍ ଅଛି। "I think so," the cashier replied. I think ଅର୍ଥ ଏଇଟା ରାଇଟର କହୁଛନ୍ତି ଯେ ମୁଁ ଚିନ୍ତା କଲି ଯେ, ଦ କେସିୟର ରିପ୍ଲାଇଡ୍ ମାନେ ସେ କେସିୟରକୁ ଯେଉଁ ସେ ଝିଅଟା ପ୍ରଶ୍ନ ପଚାରିଥିଲା ଯେ ଏହି ଲୋକଟା ଜଣେ ଭାରତୀୟ କି, ତ କେସିୟର ମଧ୍ୟ ରିପ୍ଲାଏ ଦେଇଥିବେ। ସରି, ଭୁଲ କହିଲି। ଏଇଟା I think ସୋର ଅର୍ଥ ହେଉଛି ଏଇଟା କେସିୟର ରିପ୍ଲାଏ ଦେଇଛି, ହେଲା କି? ତ କେସିୟର କ'ଣ ରିପ୍ଲାଏ ଦେଲା ଯେ I think so ଅର୍ଥ ହଁ, ଏହି ବ୍ୟକ୍ତି ଜଣକ ହେଉଛନ୍ତି ଭାରତୀୟ। ଠିକ୍ ଅଛି। The girl looked at me once. ତ ଯେମିତି କେସିୟର ରିପ୍ଲାଏ ଦେଇଛି, ହଁ, ଆଙ୍କେ ଜଣେ ଭାରତୀୟ ଅଟନ୍ତି, ଝିଅଟା ଲୁକ୍ଡ ଏଟ୍ ମି, ଅର୍ଥାৎ ଝିଅଟା ମୋତେ ଦେଖିଲା, ଆଉ ଥରେ ଦେଖିଲା, ଆଣ୍ଡ ୱେଣ୍ଟ ଆଉଟ୍, ଆଉ ସେ ରେଷ୍ଟୁରାଣ୍ଟ ଛାଡ଼ିକିରି ପଳେଇଲା। ଇମାଜିନ୍ କର, ତମେ ଯଦି ଲେଖକଙ୍କ ଜାଗାରେ ଥାଆନ୍ତ, ହେଲା, ବୁଝିପାରୁଛ ନା? ଲେଖକ ଜାଗାରେ ଯଦି ତମେ ଥାଆନ୍ତ, ତ ତମେ କ'ଣ ଫିଲ୍ କରିଥାନ୍ତ? ଯାହା ଫିଲ୍ କରିଥାନ୍ତ, ଲେଖକ ମଧ୍ୟ ଏଠାରେ ତାହା ଫିଲ୍ କରିଛନ୍ତି। ତ "It surprised me." ତ ଲେଖକ କହୁଛନ୍ତି ଯେ ଏଇ ଜିନିଷଟା, ଅର୍ଥାৎ ସେ ଝିଅଟା ଯେଉଁ କେସିୟରକୁ ପଚାରିଲା ମୋ ବିଷୟରେ ଆଉ ମୋତେ ପୁଣି ତ ଦେଖିଲା ଆଉ ସେ ରେଷ୍ଟୁରାଣ୍ଟ ଛାଡ଼ିକିରି ପଳେଇଲା, ତ ଏ ଜିନିଷଟା ମୋତେ ସରପ୍ରାଇଜ୍ କରିଦେଲା। ୱାଇ? କିନ୍ତୁ କାହିଁକି, କ'ଣ ପାଇଁ ସରପ୍ରାଇଜ୍ କଲା? ମୁଁ ତ ସେ ଝିଅକୁ କେବେ ଦେଖିନି, କେବେ ତ ଜାଣିନି, ତଥାପି ସେ ଝିଅ ମୋତେ ଏମିତି କାହିଁକି ଦେଖିଲା?
ଆଉ କେସିୟରକୁ ସେ ମୋ ବିଷୟରେ କାହିଁକି ପଚାରିଲା? କ'ଣ ରହିଛି ରହସ୍ୟ? ତ ଏ ପ୍ରଶ୍ନ ବାରମ୍ବାର ମନକୁ ଆସିଲା ଲେଖକଙ୍କର। What was the matter? ସେ ମ୍ୟାଟରଟା କ'ଣ ଅଟେ, କ'ଣ ବିଷୟବସ୍ତୁ ଅଛି? Her interest in me, her means ସେ ଝିଅର, ଇଣ୍ଟରେଷ୍ଟ ଅର୍ଥ ଆଗ୍ରହ, ସେ ଝିଅର ଆଗ୍ରହ ମୋ ପ୍ରତି। ଏରାଉଜଡ ମାଇ କ୍ୟୁରିଓସିଟି, ଏରାଉଜଡ ଅର୍ଥ ହେଉଛି ବୃଦ୍ଧି କରିବା, କ୍ୟୁରିଓସିଟି ଅର୍ଥ ହେଉଛି ଆଗ୍ରହ, ଇନ୍ ହର୍ ଅର୍ଥାତ୍ ସେ ଝିଅଟା ଯେଉଁ ମୋ ବିଷୟରେ ଜାଣିବା ପାଇଁ ଚାହୁଁଥିଲା, ଏଇ ଜିନିଷଟା ମୁଁ ଜାଣିକିରି, ମୁଁ ଜାଣିବା ଦ୍ୱାରା, ମିନ୍ସ ଲେଖକ ଜାଣିବା ଦ୍ୱାରା ଲେଖକଙ୍କ ମନରେ ଅଧିକା କ୍ୟୁରିଓସିଟି ସୃଷ୍ଟି ହେଲା ସେଇ ଝିଅ ବିଷୟରେ ଜାଣିବା ପାଇଁ। When I had finished, ତାପରେ ମୁଁ ଯେତେବେଳେ ମୋର ଫିନିଶ୍ କଲି ମୋର ଲଞ୍ଚକୁ, ତ ଲେଖକ ମଧ୍ୟ ଯେହେତୁ ସେଇ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଯାଇଥିଲେ, ତ ସେ ଖାଇବା ସରେଇଛନ୍ତି। ଖାଇବା ସରିଲା ପରେ I asked the waiter. ଦେଖ, ଝିଅ ପଚାରିଲା କେସିୟରକୁ, କିନ୍ତୁ ଲେଖକ ପଚାରୁଛନ୍ତି ୱେଟରକୁ। ତ ଲେଖକ ୱେଟରକୁ କ'ଣ ପଚାରିଲେ? Do you know the girl? ଏ ଯେଉଁ ଝିଅଟା ପାଖରେ ଥିଲା, ସେ ଝିଅଟାକୁ ତୁ ଚିହ୍ନିଛୁ କି? Who was sitting out there? ଯେଉଁ ଝିଅଟା ଏଠି ବସିଥିଲା, ଗୋଟେ ଆଙ୍ଗୁଳି କ'ଣ କରିଥିବେ, ନିର୍ଦ୍ଦେଶ କରିଥିବେ ଯେ ଏ ଜାଗାରେ ଯେଉଁ ଝିଅଟା ବସିଥିଲା, ସେ ଝିଅଟାକୁ ତୁ ଜାଣିଛୁ କି? ତାପରେ ୱେଟର କିଛି ପ୍ରତି ଉତ୍ତର ଦେଇଥିବ। ତ ଦେଖିବା କ'ଣ ପ୍ରତି ଉତ୍ତର ଦେଇଛି। ତ ସେ ୱେଟର କହୁଛି, "ନୋ ସାର୍", ନାଇଁ ସାର୍, ମୁଁ ଜାଣିନି। "I noticed she has lunch here on Saturday." ମୁଁ କେବଳ ଏତିକି ନୋଟିସ୍ କରିଛି। ତ ୱେଟର, ସେ ଯେଉଁ ୱେଟର କହୁଛି, ମୁଁ କେବଳ ଏତିକି ନୋଟିସ୍ କରିଛି ଯେ ସି ହେଜ୍ ଲଞ୍ଚ, ଯେ ସେ ଲଞ୍ଚ କରିବାକୁ ଆସେ ଅନ୍ ସଟରଡେ, ଅର୍ଥାତ୍ ପ୍ରତି ଶନିବାର ଦିନ ସେ ହୋଟେଲକୁ ଆସେ ଲଞ୍ଚ କରିବା ପାଇଁ। ଅର୍ଥାତ୍ ସେ ଦିନ ମଧ୍ୟ କେଉଁ ଦିନ ଥିଲା? ଯେଉଁଦିନ ରାଇଟର ଯାଇଛନ୍ତି ରେଷ୍ଟୁରାଣ୍ଟକୁ ଖାଇବା ପାଇଁ, ସେଦିନ ମଧ୍ୟ ସଟରଡେ ଥିଲା। ଠିକ୍ ଅଛି। She comes on pay day. She means ଏଇଟା ସେ ଯେଉଁ ଝିଅଟା ରାଇଟରଙ୍କ ବିଷୟରେ ଜାଣିବା ପାଇଁ ଯେଉଁ ଇଣ୍ଟରେଷ୍ଟେଡ୍ ଥିଲା। ତ ୱେଟର କହୁଛି, ସି କମ୍ସ ଅନ୍, ସେ ଝିଅଟା ଆସୁଅଛି ଅନ୍ ପେ ଡେ ଓନ୍ଲି। ତ ସଟରଡେ ହେଉଛି ପେ ଡେ। ପେ ଡେର ଅର୍ଥ କ'ଣ? ପେ ଡେର ଅର୍ଥ ହେଉଛି ମାନେ ଯେଉଁ କିଛି ଲୋକମାନେ ଛୋଟିଆ ମୋଟିଆ ଯେଉଁ କିଛି କାମ କରନ୍ତି, ସେମାନେ ଅନ୍ୟମାନଙ୍କୁ ବାକି ଦେଇଥାନ୍ତି। ଆଉ ବାକି ଆଉଥରେ ପୁନର୍ବାର ମିଳେ କେଉଁ ଦିନ ନା ଯେଉଁଦିନ ଥିବ ପେ ଡେ ଥିବ। ତ ପେ ଡେ ଦିନ କ'ଣ ହେବ ନା ଯେଉଁ ଲୋକମାନେ ଯେଉଁ ବାକି ନେଇଥାନ୍ତି, ସେମାନେ ଆସିକି ପଇସା ରିଟର୍ନ କରନ୍ତି। Perhaps she does not earn much. ତ ଯେହେତୁ ସେ ଝିଅଟା ସଟରଡେରେ ଆସେ ଆଉ ସଟରଡେ ହେଉଛି ପେ ଡେ ହେଇଥାଉଛି, ଆଉ ଯେହେତୁ ସେ ଝିଅଟା କେବଳ ପେ ଡେରେ ଆସିଥାଉଛି, ଅର୍ଥାତ୍ ସେ ଝିଅଟା ଗରିବ ହେଇଥିବ। ତେଣୁ ସେ ପ୍ରତିଦିନ ରେଷ୍ଟୁରାଣ୍ଟକୁ ଆସିପାରୁନାହିଁ। ଯେଉଁଦିନ ଟିକେ ପଇସା ଅଧିକ ମିଳୁଥିବ, ସେଦିନ ହିଁ ସିଏ ଆସିପାରେ। I was moved. ଏଇଟା I mean ସେଇଟା ରାଇଟର କହୁଛନ୍ତି ଯେ I was moved ତ ମୁଁ ସେ ରେଷ୍ଟୁରାଣ୍ଟ ଛାଡ଼ିକି ପଳେଇଲି। ବାଇ what Hi shed, ସେଇ ୱେଟରଟା ଯାହା କହିଲା, ତାପରେ ମୁଁ ମୁଭ୍ ହେଇଗଲି, ମୁଁ ଚାଲିଗଲି। କିନ୍ତୁ ଦ କ୍ୟୁରିଓସିଟି, କ୍ୟୁରିଓସିଟି ହେଉଛି ଆଗ୍ରହ, ଦ କ୍ୟୁରିଓସିଟି I felt, ମାନେ ସେ ଝିଅ ପ୍ରତି ଯେଉଁ ମନରେ ଯେଉଁ କ୍ୟୁରିଓସିଟି ଆସିଲା, ହେଲା କି, ସେ ଭାବନା ମୋ ମନରେ ପଡ଼ି ରହିଲା। The curiosity I felt about the girl persisted. ଠିକ୍ ଅଛି, ସେ ଝିଅ ପ୍ରତି ଯେଉଁ ଭାବନା ମୋ ମନରେ ପୁରା ତୀବ୍ର ଭାବରେ ପ୍ରଭାବ ପକାଇଲା। ତା ବିଷୟରେ ଅଧିକ ଜାଣିବା ପାଇଁ ମୋ ମନରେ ଇଚ୍ଛା ହେଲା। Why had she inquired about me? କାହିଁକି ସେ ଝିଅଟା ଏତେ ଇନକ୍ୱାରି କରୁଥିଲା ମୋ ବିଷୟରେ? Who was the mysterious child? ଏଠାରେ ଝିଅଟାକୁ ଲେଖକ କ'ଣ କହିଛନ୍ତି? ଚାଇଲ୍ଡ କହିଛନ୍ତି। ଏହାର ଅର୍ଥ କ'ଣ ବୁଝିଲ? ଏହାର ଅର୍ଥ ବୁଝିଲ ଯେ ଲେଖକ ନିହାତି ରୂପେ ଗୋଟେ ଓଲ୍ଡ ଏଜ୍ ପର୍ସନର ଲୋକ ହେଇଥିବେ ଆଉ ସେଥିପାଇଁ ସେ ଯୁବତୀ ଝିଅକୁ ଏଠାରେ ସେ ଚାଇଲ୍ଡ କହିଛନ୍ତି। ଠିକ୍ ଅଛି। ତ ଲେଖକ ନିହାତି ରୂପେ I think 40 ବର୍ଷ ପ୍ଲସ୍ ହେଇଯାଇଥିବ ଆଉ ଝିଅଟାକୁ I think 17ରୁ 22 ବର୍ଷ ଝିଅଟା ହେଇଥିବ। ସେଥିପାଇଁ ରାଇଟର ଝିଅଟାକୁ ଚାଇଲ୍ଡ ବୋଲି କହିଛନ୍ତି। ଠିକ୍ ଅଛି। Why was the mysterious child, sorry, who was the mysterious child? ସେ ଯେଉଁ ରହସ୍ୟ, ମାଇଷ୍ଟରିୟସ୍ ଅର୍ଥ ହେଉଛି ରହସ୍ୟମୟ, ସେ ରହସ୍ୟମୟ ଝିଅଟି କିଏ? I kept thinking of her poverty stricken. I kept thinking ଅର୍ଥାৎ ମୁଁ ଚିନ୍ତା କରିବାକୁ ଲାଗିଲି। ରାଇଟର ଚିନ୍ତା କରିବାକୁ ଲାଗିଲେ। କ'ଣ ଚିନ୍ତା କରିବାକୁ ଲାଗିଲେ ନା ସେ ଝିଅର ପୋଭର୍ଟି ଷ୍ଟ୍ରିକେନ୍। ପୋଭର୍ଟି ଷ୍ଟ୍ରିକେନ୍ ଅର୍ଥ ହେଉଛି ଦାରିଦ୍ରତା। ସେ ଝିଅ ଦେଖିବାକୁ ଦରିଦ୍ର ଥିଲା। କିପରି ରାଇଟର ଜାଣିଲେ ସେ ଝିଅଟା ଦରିଦ୍ର ଥିଲା? ନିହାତି ରୂପେ ସେ ଝିଅର ପୋଷାକ ଜାଣିଥିବେ। ତାପରେ ସେ ଝିଅ ଯାହା ବି କିଛି ଅର୍ଡ଼ର କରିଥିବ, ତା ସହିତ ସେ ଝିଅର ଯେଉଁ ଫେସ୍ର ଏକ୍ସପ୍ରେସନ୍ ଥିବ, ଠିକ୍ ଅଛି, ସେ ଯାକ ଦେଖି ଜାଣିପାରିବେ ଯେ ଝିଅଟା ବହୁତ ଗରିବ ଅଟେ। ତା ସହିତ ସେ ଝିଅଟା ଯେହେତୁ କେବଳ ପେ ଡେରେ ଆସୁଥିଲା, ଯାହାକି ୱେଟର ଠାରୁ ଶୁଣିବାକୁ ପାଇଲେ ରାଇଟର, ତ ଏଥିରୁ ଅନୁମାନ କରିପାରିବା ଯେ ସେ ଝିଅଟା ଦରିଦ୍ର ଅଟେ। ତ ସେ ଝିଅର ପୋଭର୍ଟି ଷ୍ଟ୍ରିକେନ୍, ତା ସହିତ ସେଡ୍ ଆଙ୍କ୍ସିୟସ୍ ଫିଗର, ତା ସହିତ ସେ ଝିଅଟା ଯେଉଁ ଏତେ ଗରିବ ଦେଖାଯାଉଥିଲା ଆଉ ଗରିବର ଯେଉଁ ଚେହେରା ଲେଖକଙ୍କ ମନରେ ବାରମ୍ବାର ଆସିଲା। ଏ ଜିନିଷ ଲେଖକଙ୍କୁ ଅତ୍ୟନ୍ତ ବ୍ୟତିବ୍ୟସ୍ତ କରି ପକାଇଲା। Could I help her in any way? ସେ ଝିଅଟା ହୁଏତ ମୋ ଠାରୁ କିଛି ସାହାଯ୍ୟ ଚାହୁଁଥିବ, ମୁଁ ତାକୁ ସାହାଯ୍ୟ କରିପାରିବି କି ବୋଲି ଏମିତି ଚିନ୍ତା କରିଛନ୍ତି ଲେଖକ। The week passed. ଏ ପ୍ରକାର ଗୋଟେ ସପ୍ତାହ ପାସ୍ ହେଇଯାଇଛି। ଏଗେନ୍ ଆଉ ଥରେ ସଟରଡେ ଆସିଛି, ମିନ୍ସ ପେ ଡେ ଓନ୍ଲି ଆଉ ଥରେ ଆସିଛି। I went to the same restaurant. ମୁଁ ପୁଣି ଥରେ ଆଉ ସେଇ ରେଷ୍ଟୁରାଣ୍ଟକୁ ଗଲି। As I entered, I saw.
ଯେମିତି ମୁଁ ସେ ରେଷ୍ଟୁରାଣ୍ଟକୁ ଏଣ୍ଟର କରିଛି, ଯେମିତି ପୂର୍ବଥର ଏଣ୍ଟର କରିଥିଲି ଲାଷ୍ଟ ସଟରଡେରେ, I ସ ହର୍, ତ ମୁଁ ସେଠାରେ ଦେଖିବାକୁ ପାଇଲି, ତାକୁ ଦେଖିବାକୁ ପାଇଲି ବୋଲେ ସେଇ ଝିଅକୁ ଦେଖିବାକୁ ପାଇଲି, ଯିଏକି ବସିଥିଲା ଏଠି ସେମ୍ ଟେବୁଲ୍, ମିନ୍ସ ଲାଷ୍ଟ ଥର ଯେଉଁ ଟେବୁଲରେ ବସିଥିଲା, ଏବେ ମଧ୍ୟ ସେଇ ଟେବୁଲରେ ବସିଛି। She was eating, ସେ ଖାଉଅଛି। I went up, ମୁଁ ଗଲି, ଟୁ ହର୍, ସେ ଝିଅ ପାଖକୁ ମୁଁ ଗଲି, and took the chair opposite her, ସେ ଝିଅର ଫ୍ରଣ୍ଟରେ ଯେଉଁ ଚେୟାରଟା ଥିଲା, ତାକୁ ବାହାର କରି ମୁଁ ସେଠାରେ ବସିଲି। ବସିଲା ପରେ ଲେଖକ କହୁଛନ୍ତି, I wished her a good afternoon. ତ ମୁଁ ଯାଇ ସେ ଝିଅଟାକୁ ଗୁଡ୍ ଆଫ୍ଟରନୁନ୍ ବୋଲି କହିଲି। ଠିକ୍, ଗୁଡ୍ ଆଫ୍ଟରନୁନ୍ ମିନ୍ସ ସେ ସମୟ ଘଣ୍ଟେ 2ଟା 3ଟା ଏମିତି ସମୟ ହେଇଥିବ। Then by making one brief remark about another, ଠିକ୍ ଅଛି, then by making one brief remark after another, I was able to start a conversation. ତାପରେ ମୁଁ ଯେମିତି ଗୁଡ୍ ଆଫ୍ଟରନୁନ୍ କହିଲି, ତାପରେ ଗୋଟେ ପରିବେଶ ଗୋଟେ ପ୍ରକାର ଗୋଟେ ସୃଷ୍ଟି ହେଲା, ଯାହାଦ୍ୱାରା ଏଇ ଝିଅ ଆଉ ଲେଖକ କଥା ହେଇପାରିବେ। ଠିକ୍ ଅଛି। ତ I was able two, ତାପରେ ମୁଁ ଆରମ୍ଭ କଲି ମୋର କଥାବାର୍ତ୍ତା। At last she asked, ତ କଥାବାର୍ତ୍ତା ହେଇଛନ୍ତି, ଶେଷରେ ସେ ଝିଅଟା କହିଲା, "Are you an Indian?" ତୁମେ ଜଣେ ଭାରତୀୟ କି? ତାପରେ ସେ ଝିଅଟା କଣ୍ଟିନ୍ୟୁ କରୁଛି, "My brother is in India." ମୋର ଭାଇ ମଧ୍ୟ ଭାରତରେ ଅଛି। "He is a soldier." ମୋ ଭାଇ ଜଣେ ସୈନିକ ଅଟେ। "We have not had a letter from him for a long time." We have not ଅର୍ଥାତ ଆମେ ପାଇନାହୁଁ ଚିଠି। ଏଇଟା ଆମେ ମିନ୍ସ ଏଠି ଝିଅ ପ୍ଲସ୍ ଝିଅର ପରିବାର ଆଉ ଜଣେ ଥିବ। ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ କହିଛି, ଝିଅ, ମା, ଭାଇ ଆଉ ରାଇଟର। ତ ଝିଅର ଘରେ ଆଉ କିଏ ଥିବ? କିଏ ଅଛି? ତାର ମା ଅଛି। ତ ଝିଅ ଆଉ ତାର ମା ପାଇନାହାନ୍ତି କୌଣସି ଚିଠି ତାର ଭାଇଠାରୁ ଲଙ୍ଗ ଟାଇମ୍ ହେଲା, ଅର୍ଥାତ୍ ଦୀର୍ଘ ସମୟ ହେଲା ଝିଅଟା ତା ଭାଇଠାରୁ କୌଣସି ଚିଠି ପାଇନି। My mother is very worried. ତ ମୋର ମା ବହୁତ ଚିନ୍ତିତ ହେଇଯାଉଛନ୍ତି। She is afraid, she means ଏଇଟା ତାଙ୍କ ଝିଅର ମା, ଏଫ୍ରେଡ୍ ଅର୍ଥାତ୍ ଡରି ଯାଉଛନ୍ତି ଯେ something has happened to him. ହୁଏତ ତା ପୁଅ ପ୍ରତି ବା ସେ ଝିଅର ଭାଇ ପ୍ରତି କିଛି ଅସୁବିଧା ହେଇଥିବ, କିଛି ନେଗେଟିଭ୍ ଜିନିଷ ହେଇଯାଇଥିବ, ଯେଉଁଥିପାଇଁ କି ତା ଭାଇ ଅକ୍ଷମ ହେଇଯାଇଛି ଚିଠି ପଠାଇବା ପାଇଁ। ତ ଏ ପ୍ରକାର ମନରେ ବହୁତ ଗୁଡ଼ିଏ ଡର ଆସୁଛି ତା ମା ମନରେ। ଏଇ କଥାବାର୍ତ୍ତା ଭିତରେ ଲେଖକ କହୁଛନ୍ତି ଯେ I learned, ମୁଁ ଜାଣିବାକୁ ପାଇଲି ଯେ ହର୍ ଓନ୍ଲି ଗାର୍ଡ଼ିଆନ୍, ଅର୍ଥାତ୍ ସେ ମାନେ ସେ ଝିଅର, କାହାର, ସେ ଝିଅର କେବଳ ଗାର୍ଡ଼ିଆନ୍ କିଏ ଥିଲା ନା ତାର ଭାଇ ଥିଲା। ମିନ୍ସ ତା ଭାଇ ଆକା ଯାହା ଇନକମ୍ କରୁଥିଲା, ସେଥିରେ ତାଙ୍କର ପୁରା ପରିବାର ଚଳୁଥିଲା। She lived with her old, ଆଉ ସେ ଝିଅଟା ରହୁଅଛି ତାର ଗୋଟେ ବୁଢ଼ୀ ଆଉ ବିଧବା, ୱିଡୋର ଅର୍ଥ ହେଉଛି ବିଧବା, ବିଧବା ମା, ଯାହା ନାଁ ହେଉଛି ମିସେସ୍ ବେଥି। ଠିକ୍ ଅଛି। ତ ଝିଅ, ଝିଅର ଭାଇ, ଝିଅର ମା, ଆଉ ଝିଅର ମା ନାଁ କ'ଣ ଅଟେ? ମିସେସ୍ ବେଥି ଅଟେ। ଠିକ୍ ଅଛି। I understood, ଲେଖକ କହିଲେ ଯେ ମୁଁ ବୁଝିପାରିଲି, ହାଉ ସି ଫେଲ୍ଟ, ଯେ ଏଇ ଯେଉଁ ଝିଅଟା ଅଛି, ଏ ଝିଅଟା କ'ଣ ଫିଲ୍ କରୁଥିବ, ଯେହେତୁ ତା ଭାଇ ପାଖରୁ ସେ ବହୁତ ଦିନ ହେଲା ଚିଠି ପାଇନି, ତାହା ମୁଁ ବୁଝିପାରିଲି। I think, ମୋତେ ଲାଗିଲା ଯେ ସି ୱାଣ୍ଟେଡ୍ ମି, ମୋତେ କ'ଣ ଲାଗିଲା, ଯେଉଁଟାକି ତୁମମାନେ ମଧ୍ୟ ଏବେ ଭାବିପାରୁଥିବ ଯେ ସେ ଝିଅଟା ବୋଧେ ଚାହୁଁଛି ମୋ ଠାରୁ ତା ଭାଇର କିଛି ଖବର। I think, ମୁଁ ଭାବୁଛି ଯେ ସି ୱାଣ୍ଟେଡ୍, ସେ ଝିଅଟା ଚାହୁଁଅଛି, ମି ଟୁ ସି, ଯେ ମୁଁ ଯାଇକି ତା ମାଆକୁ ଭେଟିବି। But she did not have the courage, କିନ୍ତୁ ସେ ଝିଅର ସାହସ ହେଉନି ମୋତେ ଏ କଥା କହିବା ପାଇଁ ଯେ ଆପଣ ଆସନ୍ତୁ ଆମ ଘରକୁ ଆଉ ମାଆକୁ ଭେଟନ୍ତୁ, ଯେ ଆପଣ ଯେହେତୁ ଜଣେ ଭାରତୀୟ ଅଟନ୍ତି। ଏ କଥା କହିବା ପାଇଁ ବୋଧେ ସେ ଝିଅର ସାହସ ହେଉନି। ତ I think she wanted me to see her mother, but she did not have the courage. Courage ଅର୍ଥ ହେଉଛି ସାହସ। କିନ୍ତୁ ସେ ଝିଅର ସାହସ ନାହିଁ ଟୁ ଆସ୍କ ମି, ମୋତେ ପଚାରିବାକୁ, ଟୁ ଏକମ୍ପାନି ହର୍ ହୋମ୍, ଯେ ତାଙ୍କ ଘରକୁ ଯିବା ପାଇଁ। We finished our lunch, ତ ଆମେ ଆମର ଲଞ୍ଚକୁ ଫିନିଶ୍ କଲୁ, and got up together, ଆଉ ଏକାଠି ଆମେ ସେ ଟେବୁଲରୁ ଠିଆ ହେଲୁ। ଆଜ୍ I ୱାକ୍ଡ, ଆମେ ଯେମିତି ଆଗକୁ ଚାଲିଲୁ, I asked her, "May I know your name?" ତାପରେ ମୁଁ ପଚାରିଲି, ବୋଲେ ରାଇଟର ପଚାରୁଛନ୍ତି କାହାକୁ? ସେ ଝିଅକୁ ପଚାରୁଛନ୍ତି ଯେ "May I know your name?" ମୁଁ ଆପଣଙ୍କର ନାମ ଜାଣିପାରେ କି? ତ ସେ ଝିଅଟା କହୁଛି ଯେ "My name is Maggie." ମୋର ନାଁ କ'ଣ ଅଟେ? ମ୍ୟାଗି ଅଟେ। ହେଲା, ନୁଡୁଲ୍ସ ବାଲା ମ୍ୟାଗି ନାହିଁ, ଗୋଟେ ଝିଅର ନାଁ ହେଉଛି ଏଠାରେ ମ୍ୟାଗି। ଠିକ୍ ଅଛି। We chatted pleasantly, ତ ଆମେ ବହୁତ ଖୁସିର ସହ କଥା ହେଲୁ ଏବଂ ସୁନ୍, ତାପରେ ଅତି ଶୀଘ୍ର, ରିଚ୍ଡ ତ ପହଞ୍ଚିଗଲୁ, ଏ ବସ୍ ଷ୍ଟାଣ୍ଡ, ଗୋଟେ ବସ୍ ଷ୍ଟାଣ୍ଡ ପାଖରେ ଆମେ ପହଞ୍ଚିଗଲୁ। ଯେମିତି ବସ୍ ଷ୍ଟାଣ୍ଡରେ ପହଞ୍ଚିଛୁ, ଦିସ୍, ଏଟା ଦିସ୍ର ଅର୍ଥ ହେଉଛି ଯେମିତି ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ, ଏ ପହଞ୍ଚିବାଟା ଗେଭ୍ ମି ଦ ଅପରଚ୍ୟୁନିଟି, ଯେମିତି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛନ୍ତି, ଏ ପହଞ୍ଚିବାଟା ଲେଖକଙ୍କୁ ଗୋଟେ ଅପରଚ୍ୟୁନିଟି ଦେଲା, ଗୋଟେ ସୁଯୋଗ ଦେଲା। କ'ଣ ସୁଯୋଗ ଦେଲା? Asking her where she worked, ଯେ ସେ ଝିଅଟା କେଉଁଠାରେ କାମ କରୁଅଛି, ଏଇ ପ୍ରଶ୍ନ ପଚାରିବା ପାଇଁ। କେଉଁ ଜିନିଷଟା ସୁଯୋଗ ଦେଲା? ଯେମିତି ସେମାନେ ବସ୍ ଷ୍ଟାଣ୍ଡରେ ପହଞ୍ଚିଯାଇଛନ୍ତି। ତାପରେ ମୁଁ ଆଉ ଥରେ ପଚାରିଲି, "Do you usually go this way?" ତୁମେ ପ୍ରତିଦିନ ଏହି ବାଟରେ ଯାଉଛ କି? ତ ସେ ଝିଅଟା ପ୍ରତ୍ୟୁତ୍ତର ଦେଇଛି, ନୋ।
I usually take the village bridge. ମୁଁ ସାଧାରଣତଃ ଗ୍ରାମର ଯେଉଁ ବ୍ରିଜ୍ ଅଛି ବା ଗାଁର ଯେଉଁ ବ୍ରିଜ୍ ଅଛି, ମୁଁ ସେ ବ୍ରିଜ୍ ପଟେ ଯିବା ଆସିବା କରେ। It is being repaired at the moment. କିନ୍ତୁ ଏ ସମୟରେ ସେଇ ବ୍ରିଜ୍ ଯେହେତୁ ତିଆରି ହେଉଛି, ସେଥିପାଇଁ ମୁଁ ଏଇ ରାସ୍ତାରେ ଯାଉଛି। Soon we approached the neighbourhood. ତାପରେ ଅତି ଶୀଘ୍ର ଆମେ ତାଙ୍କ ଘର ପାଖାପାଖି ପହଞ୍ଚିଗଲୁ। ଅତି ଶୀଘ୍ର ଆମେ ମିନ୍ସ ଏଠି ସେ ଝିଅ ପ୍ଲସ୍ ଲେଖକ ଦୁଇ ଜଣ ଯାକ ନେଇବରହୁଡ଼, ତାଙ୍କ ଘର ପାଖା, ତାଙ୍କ ଘରର ଅର୍ଥ ହେଉଛି ସେ ଝିଅର ଘର ପାଖାପାଖି ପହଞ୍ଚାଇଛନ୍ତି। We had reached a narrow doorway. ଯେମିତି ଘର ପାଖରେ ପହଞ୍ଚାଇଛନ୍ତି, ତ ଘର ଆଗରେ ଗୋଟେ ଛୋଟିଆ ଗୋଟେ ଡୋରୱେ ଅଛି, ଗୋଟେ ଦ୍ୱାର ଅଛି। Maggie took a thin latch key. A thin latch କିର ଅର୍ଥ ହେଉଛି ଗୋଟେ ଚାବି ନେନ୍ଥା, ଗୋଟେ ପତଳା ଚାବି ନେନ୍ଥା ଗୋଟେ ବାହାର କଲା ମ୍ୟାଗି, ଆଉଟ୍ ଅଫ୍ ହର୍ ପକେଟ୍, ତା ପକେଟ୍ରୁ, and opened the door. ତାପରେ ସେଇ କବାଟକୁ ଓପେନ୍ କଲା। ଓପେନ୍ କଲା ପରେ ସି ଏଣ୍ଟର୍ଡ। ତାପରେ ସେଇ ମ୍ୟାଗି ଯେଉଁଟାକି ସେ ଝିଅର ନାଁ ଥିଲା, ସେ ଘର ଭିତରକୁ ଏଣ୍ଟ୍ରି କଲା ଆଣ୍ଡ କହିଲା, କାହାକୁ କହିଲା? ଲେଖକଙ୍କୁ କହିଲା, "Please come in." ଦୟାକରି ଆପଣ ଆସନ୍ତୁ। ଠିକ୍ ଅଛି। Together we descended the steps of to the kitchen. ତାପରେ ଆମେ ଦୁଇ ଜଣ ଯାକ ମିଶିକିରି ଆଗକୁ ବଢ଼ିଲୁ। କୋଉ ପର୍ଯ୍ୟନ୍ତ ନା ଯେଉଁ ରୋଷେଇ ଘର ଥିଲା ସେଇ ଘରର, ସେ ରୋଷେଇ ଘର ପର୍ଯ୍ୟନ୍ତ ଆମେ ପହଞ୍ଚିଲୁ। ଆଉ ରୋଷେଇ ଘରକୁ ଯିବା ପାଇଁ ଗୋଟେ ଚେୟାର ଥିଲା, ସରି, ଗୋଟେ ପାହାଚ ଥିଲା, ଗୋଟେ ସିଡ଼ି ଥିଲା, ସିଡ଼ି ଥିଲା। ସେ ସିଡ଼ି ସାହାଯ୍ୟରେ ଆମେ କିଚେନ୍ ପାଖରେ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ମ୍ୟାଗି କହୁଛି ତାର ମାଆକୁ, ମଦର। ତ ମ୍ୟାଗି ସେଇ ଯେଉଁ ଡୋର୍ ପାଖରେ ଠିଆ ହେଇକିରି କହୁଛି, "Mother, an Indian gentleman," ଗୋଟେ ଭାରତୀୟ ଭଦ୍ର ବ୍ୟକ୍ତି, "has come to see you." ତୁମକୁ ଭେଟିବା ପାଇଁ ଆସିଛନ୍ତି। ତ ଯେମିତି ମ୍ୟାଗି କହିଛି ତା ମାଆକୁ, ତ ତା ମା କହୁଛି, the old woman asked, ସେଇ ବୁଢ଼ୀ ବ୍ୟକ୍ତିଟି ପୁରା ଆଗ୍ରହର ସହ ପଚାରୁଛନ୍ତି, "Where is he?" ସେ କେଉଁଠାରେ ଅଛନ୍ତି? With a smile I stepped. ଏ ସମୟରେ ଲେଖକ ଟିକେ ପଛପଟେ ଥିଲେ। ପଛପଟେ ଏମିତି ଥିଲେ ଯେମିତି ତାଙ୍କ ମା ଦେଖିପାରୁନଥିଲେ। ଯେମିତି ତାଙ୍କ ମା କହିଛନ୍ତି ଯେ କାହାନ୍ତି ସେଇ ଭଦ୍ର ବ୍ୟକ୍ତି ଜଣକ, I stepped ଅର୍ଥ ମୁଁ ଆଗକୁ ଗଲି, into the kitchen behind Maggie. ତ ମ୍ୟାଗିର ଯେଉଁ ପଛକାନି ଥିଲେ, ଟିକେ ଆଗକୁ ବାହାରିକିରି କିଚେନ୍ ଆଡ଼େ ଗଲେ। ତାପରେ ମ୍ୟାଗି ଇଣ୍ଟ୍ରୋଡ୍ୟୁସ୍ଡ ଅସ୍। ମ୍ୟାଗି ଆମକୁ, ଆମ ଦୁଇ ଜଣଙ୍କୁ ବୋଲେ ମ୍ୟାଗିର ମା ଯାହା ନାଁ ମିସେସ୍ ବେଥି ଅଟେ, ତା ସହିତ ଲେଖକଙ୍କର ପରିଚୟ କରାଇଛନ୍ତି। ଠିକ୍ ଅଛି। She introduced us. "How do you do?" I said. ତାପରେ ମୁଁ ପଚାରିଲି ମିସେସ୍ ବେଗିଙ୍କୁ, ମାନେ ମ୍ୟାଗିର ମାଆକୁ, ମିସେସ୍ ବେଥିଙ୍କୁ, "How do you do?" ଆପଣ କିପରି ଅଛନ୍ତି? ଏତିକି କହିଲା ପରେ held out my hand. ତାପରେ ମୁଁ ମୋର ହାତ ବାହାର କଲି। କ'ଣ ବାହାର କଲି? ହାତ ବାହାର କଲି ହ୍ୟାଣ୍ଡସେକ୍ କରିବା ପାଇଁ। କିନ୍ତୁ ସେହି ମହିଳା ଜଣକ କ'ଣ କଲେ? "Excuse me, my hands were covered with flour." ମୋତେ କ୍ଷମା କରିଦେବେ, ମୋର ହାତରେ ଅଟା ଲାଗିଛି। "I am making cake." ମୁଁ କେକ୍ ତିଆରି କରୁଛି। "People will come," ଲୋକମାନେ ଆସିବେ, "to buy them this evening." ଏଇ ଇଭିନିଂରେ ଲୋକମାନେ ଆସିବେ ଆକୁ କିଣିବା ପାଇଁ। "This is the way we make our livings." ଆଉ ଏଇ ପ୍ରକାର ଆମେ କାମ କରିକିରି ଆମ ଜୀବନ ଆଉ ଜୀବିକା ନିର୍ବାହ କରୁଛୁ। ଲଟ୍ସ ଅଫ୍ ଟ୍ରବଲ୍, ଏତେ ଅସୁବିଧାରେ ଆମେ ଏ ପ୍ରକାର ଜୀବନ ଜୀବିକା ନିର୍ବାହ କରୁଛୁ। ଅର୍ଥାତ୍ ଏଠାରେ ମିସେସ୍ ବେଥି ହାତ ମିଶାଇ ପାରୁନାହାନ୍ତି, ଯେହେତୁ ତାଙ୍କ ହାତରେ ଅଟା ଅଛି। ସଟରଡେ ନାଇଟ୍, ତ ତାଙ୍କର ମା ଆହୁରି କହୁଛନ୍ତି ଯେ ଶନିବାର ରାତ୍ରି is a time of festivity. ଶନିବାର ରାତ୍ରିଟା ଆମ ପାଇଁ ଗୋଟେ ଫେଷ୍ଟିଭିଟି ରାତ୍ରି ଅଟେ, ଆମ ପଡ଼ୋଶୀ, ଆମର ଗରିବ ଲୋକମାନଙ୍କ ପାଇଁ। ଅଲ୍ କାଇଣ୍ଡ ଅଫ୍ ଥିଙ୍ଗସ୍, ସବୁ ପ୍ରକାର ଜିନିଷ ଏଠାରେ ବିକ୍ରି ହୁଏ ଏହି ରାତିରେ। The streets are more crowded. ରାସ୍ତା ଗୁଡ଼ିକ ବହୁତ ଗହଳି ହେଇଯାଏ ଅନ୍ୟ ଦିନମାନଙ୍କ ଅପେକ୍ଷା। ଆଉ this is the day, ଆଉ ଏଇ ଦିନ ହିଁ, when they are able to spend a little from their weekly wages, means ସପ୍ତାହର ଅନ୍ୟ ଦିନମାନଙ୍କରେ ଯେତିକି ରୋଜଗାର କରନ୍ତି, ତାଠୁ ଅଧିକ ରୋଜଗାର ଏଇ ଦିନରେ କରନ୍ତି। ସେଥିପାଇଁ ଏଇ ଦିନ ହିଁ ସେମାନେ ଅଧିକ ଟିକେ ଖର୍ଚ୍ଚ କରିପାରନ୍ତି, ଯେଉଁଥିପାଇଁ କି ଯେଉଁ ମ୍ୟାଗି ଥିଲା, ଯେଉଁ ସେ ଝିଅଟା ଥିଲା, ପ୍ରତିଦିନ ସଟରଡେରେ ଯାଉଥିଲା ରେଷ୍ଟୁରାଣ୍ଟକୁ। ଠିକ୍ ଅଛି, ତ ଚାଲ, ପାର୍ଟ 1 ଆମର ଆଜି ଖତମ ହେଇଯାଇଛି। ସେକେଣ୍ଡ ପାରାଗ୍ରାଫରେ ଆଜି ଆମେ ଆଲୋଚନା କରିବା। ତ "What kind of country is India, sir?" ତ ଏଠାରେ ସେଇ ଯେଉଁ ମିସେସ୍ ବେଥି ଝିଅଟିର ମା ପଚାରିଲେ ଲେଖକଙ୍କୁ, "What kind of country is India, sir?" Sir, Bharat ଗୋଟେ କେଉଁ ପ୍ରକାର ଏକ ଦେଶ ଅଟେ? ଠିକ୍ ଅଛି, ଭାରତ ଏକ କେଉଁ ପ୍ରକାର ଦେଶ ଅଟେ? Mrs Bethy, she resumed her cooking. Resumed ଅର୍ଥ ହେଉଛି ଜାରି ରଖିବା ବା ଚାଲୁ ରଖିବା। ମିନ୍ସ ଯେହେତୁ ମିସେସ୍ ବେଥି କେକ୍ ପ୍ରସ୍ତୁତ କରୁଥିଲେ, କେକ୍ ରୋଷେଇ କରୁଥିଲେ, ତ ସେଇ ରୋଷେଇ କରିବା ସହିତ ହିଁ ମିଷ୍ଟର ଗୁପ୍ତା ବା ଲେଖକକୁ ପଚାରିଛନ୍ତି। କ'ଣ ପଚାରିଛନ୍ତି ଯେ ଭାରତ କେଉଁ ପ୍ରକାର ଏକ ଦେଶ ଅଟେ? ତ ମିଷ୍ଟର ଗୁପ୍ତା ଯିଏକି ଲେଖକ, ସେ ଉତ୍ତର ଦେଲେ, ଭାରତ ହେଉଛି ଏକ ବ୍ୟୁଟିଫୁଲ କଣ୍ଟ୍ରି, ମିନ୍ସ ଏକ ସୁନ୍ଦର ଦେଶ ଅଟେ। ଓକେ, ବୁଝା ପଡୁଛି ତ? ଠିକ ଅଛି, ନେକ୍ସଟ ଦେଖ। ତ ଲେଖକ କହିଲେ ଯେ ଭାରତ ହେଉଛି ଏକ ବ୍ୟୁଟିଫୁଲ କଣ୍ଟ୍ରି ଅଟେ। Safe to live in. Are not there too many snakes and tigers? Don't they kill people? ତାପରେ ମିସେସ୍ ବେଥି ପଚାରିଲେ, ଯେ ଭାରତ ମାନେ ସେଫ୍ ଟୁ ଲିଭ୍ ଇନ୍ ଅର୍ଥ ହେଉଛି ଭାରତରେ ରହିବାଟା ସୁରକ୍ଷିତ ତ? Are not there too many snakes? ଭାରତରେ କ'ଣ ଅଧିକ ସାପ ଆଉ ଅଧିକ ବାଘ ଅଛନ୍ତି କି? Don't they kill people? ଆଉ ସେମାନେ ବୋଲେ ସାପ ଆଉ ବାଘ କ'ଣ ମଣିଷମାନଙ୍କୁ ମାରି ଦିଅନ୍ତି କି? ଏ ପ୍ରକାର ପ୍ରଶ୍ନ ପଚାରିଛନ୍ତି ମିସେସ୍ ବେତି। ତ ଏଇ ପ୍ରଶ୍ନ ଶୁଣିକିରି ଆମର ରାଇଟର କ'ଣ କହୁଛନ୍ତି ଦେଖ। This type of question has often been asked, ଯେ ଏହି ପ୍ରକାର ପ୍ରଶ୍ନ ମୋତେ ସବୁବେଳେ ପଚରାଯାଏ। Don't believe that, କେବେ ମଧ୍ୟ ବିଶ୍ୱାସ କର ନାହିଁ ଯେ ସାପ ଏବଂ ବାଘ are killed by people if they come too close. ଠିକ୍ ଅଛି। Don't believe that snakes and tigers are killed by the people if they come too close. ମାନେ ଯେଉଁ ପର୍ଯ୍ୟନ୍ତ ମଣିଷମାନେ ବାଘ ଆଉ ସାପର ପାଖାପାଖି ଆସିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ କେବେ ମଧ୍ୟ ପଶୁ ମାନେ ମଣିଷମାନେ କେବେ ମଧ୍ୟ ଏଇ ବାଘ ସାପ ଦ୍ୱାରା ମରିବେ ନାହିଁ। ଅର୍ଥାତ୍ ଯେବେ ମଣିଷମାନେ ପାଖାପାଖି ଆସନ୍ତି ଏମାନଙ୍କ ପାଖକୁ, ତ ହୁଏତ ସେତେବେଳେ କିଛି ପରିସ୍ଥିତି ସୃଷ୍ଟି ହେଇପାରେ ମରାମରିର। ଯେଉଁଦିନ ପାଖାପାଖି ଆସିନାହାନ୍ତି, ସେ ପର୍ଯ୍ୟନ୍ତ କେବେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେବ ନାହିଁ। ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ, ନେକ୍ସଟ କୁ ଯିବା ଆମେ। ତାପରେ ମିସେସ୍ ବେଥି କହୁଛନ୍ତି ଯେ my son is in Punjab. ମୋର ପୁଅ ପଞ୍ଜାବରେ ଅଛି। ମୋର ପୁଅ ପଞ୍ଜାବରେ ଅଛି। ଠିକ୍ ଅଛି। He is a soldier. ଆଉ ସେ ଜଣେ ସୋଲଜର ଅଟେ, ମିନ୍ସ ଗୋଟେ ସେ ଜଣେ ସୈନିକ ଅଟେ। What kind of place is the Punjab? ଯେଉଁ ପଞ୍ଜାବ ଅଛି, ପଞ୍ଜାବ ଗୋଟେ କୋଉ ପ୍ରକାର ଜାଗା ଅଟେ? ତ Punjab is a fine place. ତ ପଞ୍ଜାବ ହେଉଛି ଗୋଟେ ଭଲ ଜାଗା ଅଟେ ବୋଲି ଲେଖକ କହିଛନ୍ତି। It is very healthy place to live in. ଆଉ ପଞ୍ଜାବ ହେଉଛି ଗୋଟେ ସ୍ୱାସ୍ଥ୍ୟବାନ ଜାଗା, ଗୋଟେ ବହୁତ ସୁନ୍ଦର ଜାଗା, ଯେଉଁଠାରେ ରହିବାଟା ବହୁତ ଭଲ ଅଟେ। ଏ କଥା ଶୁଣିକିରି ମିସେସ୍ ବେଥି କହିଲେ, "I am glad to hear it." ଯାହା ହଉ, ଆପଣ ଯେଉଁ ଏଇ ପ୍ରତ୍ୟୁତ୍ତର ଦେଲେ, ତ ଲେଖକଙ୍କୁ କହୁଛନ୍ତି, ଆପଣ ଯେଉଁ ପ୍ରତ୍ୟୁତ୍ତର ଦେଲେ, ସେ ପ୍ରତ୍ୟୁତ୍ତରରେ ମୁଁ ବହୁତ ଖୁସି ଅଛି। Her baking was finished. ଏ ଭିତରେ ମିସେସ୍ ବେଥି ଯେଉଁ କେକ୍କୁ ତିଆରି କରୁଥିଲେ, ସେ କେକ୍ ମଧ୍ୟ ତିଆରି ହୋଇସାରିଛି। Her baking was finished. ସେ କେକ୍, ବେକିଂର ଅର୍ଥ ହେଉଛି ପୋଡ଼ିବା। ତ ସେ କେକ୍କୁ ଯେଉଁ ଗରମ କରିବା ପାଇଁ ଯେଉଁ ବସେଇଥିଲେ, ଯେଉଁ ପୋଡ଼ିବା ପାଇଁ ବସେଇଥିଲେ, ତାହା ବି ଫିନିଶ ହେଇଯାଇଛି। ତାପରେ ମିସେସ୍ ବେଥି କହୁଛନ୍ତି ତାଙ୍କ ଝିଅକୁ, "Maggie, take Mister Gupta upstairs." Mister ଗୁପ୍ତାଙ୍କୁ ଅପଷ୍ଟେରକୁ ନେ। ହ୍ୟାଲୋ ଜ୍ୟୋତି, ଯେଉଁମାନେ ନ୍ୟୁଲି ଜଏନ୍ କରୁଛ ସେମାନଙ୍କୁ ହ୍ୟାଲୋ। ଠିକ୍ ଅଛି। I will wash my hand. ମୁଁ ମୋର ହାତ ଧୋଉଛି ବୋଲି ମିସେସ୍ ବେଥି କହିଲେ। And bring tea. ଆଉ ମୁଁ ଚା ଧରି ଯାଉଛି। ଠିକ୍ ଅଛି। ମିଷ୍ଟର ଗୁପ୍ତାଙ୍କୁ ଉପରକୁ ନେ। I will wash my hand. ମୁଁ ମୋର ହାତ ଧୋଉଛି, ଦେନ୍ ମୁଁ ଚା ଧରିକି ଯାଉଛି। ତ ଏ ଭିତରେ ଝିଅ ମ୍ୟାଗି କ'ଣ କରୁଛି? ମିଷ୍ଟର ଗୁପ୍ତାଙ୍କୁ ନେଇ ଉପରକୁ ଯାଇଛି। ଓକେ। ତାପରେ ଦେଖ କ'ଣ ହେଇଛି। As we drink tea, ଆମେ ଯେମିତି ଚା ପିଇଛୁ, ଆମେ ମିନ୍ସ ଏଠି ମ୍ୟାଗି, ତାଙ୍କ ମା ମିଷ୍ଟର ବେଥି ଆଉ ନିଜେ ରାଇଟର, ଆଙ୍କେ ତିନି ଜଣ ଯେମିତି ଚା ପିଇଛନ୍ତି, I talked about India. ତ ସେ ସମୟରେ ମୁଁ ଭାରତ ବିଷୟରେ କିଛି କହିଛି ସେମାନଙ୍କୁ। Mister Bethy showed me. ଏ ଭିତରେ ମିସେସ୍ ବେଥି କ'ଣ କଲେ ନା, ସୋଡର ଅର୍ଥ ହେଉଛି ଦେଖେଇବା। ତ ମିସେସ୍ ବେଥି ମୋତେ ଦେଖେଇଛନ୍ତି, ଗୋଟେ ଫଟୋଗ୍ରାଫ ଦେଖେଇଛନ୍ତି ଅଫ୍ ହର ସନ୍। ତ ମ୍ୟାଗିର ଭାଇ ବା ସେ ଯେଉଁ ମିସେସ୍ ବେଥିଙ୍କର ଯେଉଁ ପୁଅ ଅଛି, ତାର ଗୋଟେ ଫଟୋକୁ ଦେଖେଇଛନ୍ତି ଲେଖକଙ୍କୁ। It had been kept, ସେଇ ଫଟୋକୁ ରଖାଯାଇଥିଲା, ଭେରି ନିଟଲି, ଅର୍ଥାତ୍ ସଫାସୁତୁରା ଭାବେ ରଖାଯାଇଥିଲା ଗୋଟେ ଏନଭଲପ ଭିତରେ, ବାଇ ଦି ମଦର, ମା ଦ୍ୱାରା ବା ସେଇ ମିସେସ୍ ବେଥିଙ୍କ ଦ୍ୱାରା ସେ ଗୋଟେ ଫଟୋକୁ ବା ତାଙ୍କ ପୁଅର ଫଟୋକୁ ଗୋଟେ ଏନଭଲପ ଭିତରେ ରଖାଯାଇଥିଲା। His name was Frankie. ଆଉ ତାଙ୍କ ପୁଅର ନାଁ ହେଉଛି ଫ୍ରାଙ୍କି। ଓକେ ସ୍ୱର୍ଣ୍ଣପ୍ରିୟା। ଠିକ ଅଛି। ତ ସେ ପୁଅ ଯିଏକି ଏକମାତ୍ର ଗାର୍ଡିଆନ ଥିଲା ମିସେସ୍ ବେଥିଙ୍କ ପରିବାର ପାଇଁ, ତ ତାଙ୍କ ପୁଅ ନାଁ ହେଉଛି କ'ଣ? ଫ୍ରାଙ୍କି। ମନେ ରଖିଥ, ପୁଅ ନାଁ ହେଉଛି ଫ୍ରାଙ୍କି, ମା ନାଁ ହେଉଛି କ'ଣ? ବେଥି, ଆଉ ଝିଅ ନାଁ ହେଉଛି ମ୍ୟାଗି, ଆଉ ଲେଖକଙ୍କ ନାଁ ହେଉଛି ମିଷ୍ଟର ଗୁପ୍ତା। ତାପରେ ମିସେସ୍ ବେଥି କହୁଛନ୍ତି, ମ୍ୟାଗି, ଶୋ, ଦେଖା ମିଷ୍ଟର ଗୁପ୍ତାଙ୍କୁ, ଦ ରିଙ୍ଗ। ତ କେବଳ ଫଟୋ ଦେଖେଇ ନାହାନ୍ତି, ଫଟୋ ଦେଖାଇବା ସହିତ ଗୋଟେ ରିଙ୍ଗ ମଧ୍ୟ ଦେଖେଇଛନ୍ତି, which your brother sent you. ଯେଉଁ ଫଟୋଟାକୁ ତୋ ଭାଇ, ସରି, ଯେଉଁ ରିଙ୍ଗକୁ ତୋ ଭାଇ ପଠେଇଛି, ସେ ରିଙ୍ଗଟିକୁ ଟିକେ ଲେଖକଙ୍କୁ ବା ମିଷ୍ଟର ଗୁପ୍ତାଙ୍କୁ ଦେଖା ବୋଲି ମିସେସ୍ ବେଥି ନିଜ ଝିଅକୁ କହିଛନ୍ତି। ତ ସି ମିନ୍ସ ଏଠି ମ୍ୟାଗି, ସେ ଝିଅଟା ବ୍ରଟ୍ ଇଟ୍, ଆଣିଛି, ଆଣ୍ଡ ଆସ୍କଡ, ଆଉ କହିଛି, କାହାକୁ କହିଛି? ଲେଖକଙ୍କୁ। Can you C, ତୁମେ ଦେଖିପାରୁଛ କି, ଦ ପାଷ୍ଟ ଅର୍ଥ ଏଥିରେ ଅତୀତ ତମେ ଦେଖିପାରୁଛ କି, ତା ସହିତ ଭବିଷ୍ୟତ ତୁମେ ଦେଖିପାରୁଛ କି ବୋଲି ସେ ଯୋଉ ଭଉଣୀ ତାର ଯିଏ ମ୍ୟାଗି ଥିଲେ, ସେ ଏମିତି କହିଛି।
I took it and examined. ଆଉ ମୁଁ ମଧ୍ୟ ସେ ମୁଦିଟିକୁ ଧରିଲି। ଏଇଟା କିଏ କହିଛି? ଏଇଟା କହିଛନ୍ତି ଲେଖକ କହିଛନ୍ତି। ଠିକ୍ ଅଛି। ଏଣ୍ଡ ଏକ୍ଜାମାଇନ୍ଡ ଇଟ୍ର ଅର୍ଥ ହେଉଛି ମୁଁ ତାକୁ ଧରିକି ଚେକ୍ କଲି ଯେ ପ୍ରକୃତରେ ମୁଁ ଅତୀତ ଆଉ ଭବିଷ୍ୟତ ଦେଖିପାରୁଛି କି ନାହିଁ ବୋଲି। ତାପରେ ମିସେସ୍ ବେଥି କହୁଛନ୍ତି, When Frankie sent the ring, ଯେତେବେଳେ, when ଅର୍ଥ ହେଉଛି ଏଠି କେବେ ନାହିଁ, ଯେତେବେଳେ ବା ଯେବେ, ଯେବେ ଫ୍ରାଙ୍କି ଏହି ରିଙ୍ଗଟିକୁ ପଠେଇଥିଲା, ହି ରୋଟ୍, ସେ ଲେଖିଥିଲା ଗୋଟେ ଚିଠିରେ ଯେ if you, ଯଦି ଜଣେ କନସେନ୍ଟ୍ରେଟ୍, ଏଇ ଯେଉଁ ରିଙ୍ଗକୁ ଦେଖି ଜଣେ ଯଦି ପୁରା ଧ୍ୟାନର ସହ ଦେଖିବ, ଅନ୍ ଏ ଡିଷ୍ଟାଣ୍ଟ ପର୍ସନ୍, ତେବେ ସେହି ବ୍ୟକ୍ତିଠାରୁ ଦୂରରେ ଥିବା ସେ ସମସ୍ତ ସମ୍ପର୍କୀୟମାନଙ୍କ ସହିତ କନେକ୍ଟେଡ୍ ହେଇପାରିବ। ଶୁଣ, ମାନେ କହିବାର ଅର୍ଥ ହେଲା, ମନେକର ଏ ନାମକ ଗୋଟେ ବ୍ୟକ୍ତି ଅଛି, ତାର ଗୋଟେ ରିଲେଟିଭ୍ ଅଛି ଯିଏକି ବି ନାମକ ବ୍ୟକ୍ତି, ଯିଏକି ଦୂରରେ ଅଛି। ତ ଏ ନାମକ ବ୍ୟକ୍ତି ଯଦି ସେଇ ମୁଦିକୁ କନସେନ୍ଟ୍ରେଟ୍ ଭାବରେ ଯଦି ଦେଖିବ, ଠିକ୍ ଅଛି, ତ ଅଟୋମେଟିକ୍ ସେ ମୁଦିରେ ଏଇ ବିର ଚେହେରା ଦେଖାଯିବ। ବି କ'ଣ କରୁଛି ନ କରୁଛି, ତାର ଅତୀତ ଭବିଷ୍ୟତ ସବୁ କିଛି ଏଥିରେ ଦେଖିପାରିବ। ଜ୍ୟୋତି, ଏଥିରେ ଆମେ କେବଳ ପାର୍ଟ 2 ଦେଖିବା ଲାଗି। ଯେଉଁ ପାର୍ଟ 2 ଏବେ ଚାଲିଛି, ଏଇଟା ପାର୍ଟ 3 ସରିଯିବ, ଆମେ ଏ ପର୍ଯ୍ୟନ୍ତ ଦେଖିବା। ପାର୍ଟ 3କୁ ଆମେ ଅନେକ ସେକ୍ସନରେ ସାରିବା। ଠିକ୍ ଅଛି। ତ ପ୍ରତ୍ୟେକ ଭିଡ଼ିଓରେ ଆମେ ଗୋଟେ ଗୋଟେ ପାର୍ଟ ସାରିବା, ବେଶୀ ଲେନ୍ଦି ବନେଇବା ନାହିଁ ଭିଡ଼ିଓକୁ। ଓକେ। ତ ସେ ଲେଖିଲା ଯେ ଜଣେ ଯଦି କନସେନ୍ଟ୍ରେଟ୍ କରିବ ଏଇ ରିଙ୍ଗକୁ, ତେବେ ତାଠାରୁ ଡିଷ୍ଟାନ୍ସ ପର୍ସନ, ମିନ୍ସ ଦୂରରେ ଥିବା ଗୋଟେ ବ୍ୟକ୍ତି ଦେଖାଯିବ ଏହି ମୁଦିକୁ ଦେଖିଲା। ମିନ୍ସ ଗେଜର ଅର୍ଥ ହେଉଛି ଅନେଇ ରହିବା। ଏ ମୁଦିକୁ ଅନେଇ ରହିଲେ ତାକୁ ଦେଖାଯିବ। You will be able to see, ତ ତୁମେ ସକ୍ଷମ ହେବ ଦେଖିବାକୁ ତାକୁ, and what he is doing, ଆଉ ସେ କ'ଣ କରୁଅଛି ତାକୁ ମଧ୍ୟ ଦେଖିପାରିବ। ଓକେ, 2 ସେକେଣ୍ଡ ପିଲାମାନେ। ଠିକ୍ ଅଛି। ନେକ୍ସଟ ଦେଖ, I did not have the heart. ତ ଲେଖକ କହୁଛନ୍ତି ଯେ ମୁଁ ଯେମିତି ସେମାନଙ୍କ କଥା ଶୁଣିଲେ, ମୁଦିଟିକୁ ଦେଖିଲି, I did not have the heart, ଅର୍ଥାৎ ମୋର ସାହସ ହେଲା ନାହିଁ ବା ମୋର ହୃଦୟ ମଧ୍ୟ କହିଲା ନାହିଁ, ଟୁ ଟେଲ୍, କହିବାକୁ, ଦ ମଦର, ସେଇ ମାଆକୁ କହିବାକୁ ଆଉ ସେଇ ଝିଅକୁ କହିବାକୁ ଯେ ଯେଉଁ ରିଙ୍ଗଟା ତାଙ୍କେ ଯେଉଁ ଭାବୁଛନ୍ତି ଗୋଟେ ଆଶ୍ଚର୍ଯ୍ୟଜନକର ମୁଦି ବୋଲି, ସେ ରିଙ୍ଗ ୱାଜ୍ ନଥିଙ୍ଗ, ଯେ ପ୍ରକୃତ ସେ ରିଙ୍ଗଟା ସେମିତି କିଛି ଆଶ୍ଚର୍ଯ୍ୟଜନକର ବା ମେଜିସିଆଲ କିଛି ନାହିଁ। Much not a miraculous things. ତ ସେଇ ଯେଉଁ ମୁଦିଟା କୌଣସି ମିରାକୁଲସ୍ ଥିଙ୍ଗ ନାହିଁ। ମିରାକୁଲସ୍ ଅର୍ଥ ହେଉଛି ରହସ୍ୟମୟ, କିଛି ଆଶ୍ଚର୍ଯ୍ୟକର ଜିନିଷ, ସେମିତି କିଛି ନାହିଁ ଯାହା ଦ୍ୱାରା କି ଆମେ କୌଣସି ଡିଷ୍ଟାଣ୍ଟ ଲ୍ୟାଣ୍ଡ ଅର୍ଥାৎ ଦୂରରେ ଥିବା ଲୋକଙ୍କ ବିଷୟରେ ବି ଜାଣିପାରିବା। ଏମିତି କିଛି ବାସ୍ତବରେ ନାହିଁ। How could I shatter their dream? Shatter ଅର୍ଥ ହେଉଛି ଧ୍ୱଂସ କରିବା, ଭାଙ୍ଗିଦେବା। ଦେୟାର ଡ୍ରିମ୍ ଅର୍ଥ ସେମାନଙ୍କର ସ୍ୱପ୍ନ। ମା ଝିଅର ଯେଉଁ ସ୍ୱପ୍ନ ଅଛି ଯେ ରିଙ୍ଗ ମାଧ୍ୟମରେ ସେମାନେ ସେମାନଙ୍କର ଭାଇକୁ ଦେଖିପାରିବେ, ତ ଏଇଟା କ'ଣ ହେଇଛି, ତାଙ୍କର ଏଇ ସ୍ୱପ୍ନକୁ ମୁଁ କିପରି ଭାଙ୍ଗିଦେବି? ତ ଏମିତି ପ୍ରଶ୍ନ ପଚାରୁଛନ୍ତି ଲେଖକ ନିଜକୁ ନିଜେ। ଠିକ୍ ଅଛି। ତ ବାସ୍, ଏହି ପାରାଗ୍ରାଫରେ ଆମେ ଏତିକି ଜିନିଷ ଆଲୋଚନା କଲେ।
ବର୍ତ୍ତମାନ ଦେଖିବା ପାର୍ଟ 3କୁ।
Part 3. Several months passed, ବହୁତ ଗୁଡ଼ିଏ ମାସ ଚାଲିଗଲା। I means ଏଠାରେ ଲେଖକ ଯିଏକି ମିଷ୍ଟର ଗୁପ୍ତା ଅଟନ୍ତି, ଯିଏକି ଲଣ୍ଡନରେ ଜବ୍ କରୁଛନ୍ତି। I visited, ମୁଁ ପୁଣି ଥରେ ଭିଜିଟ୍ କଲି ମେଗିଙ୍କ ଘରକୁ ଆଉ ମିଷ୍ଟର ବେଥିଙ୍କ ଘରକୁ। ବଟ୍, କିନ୍ତୁ ଏବେ ଯେଉଁ ମୁଁ ପହଞ୍ଚିଲି, no news had come from Frankie. ତ ଏବେ ସୁଦ୍ଧା ମଧ୍ୟ କୌଣସି ନ୍ୟୁଜ୍ ଆସିନଥିଲା ଫ୍ରାଙ୍କି ଠାରୁ। ଯେଉଁ ପୂର୍ବଥର ଯାଇଥିଲେ, ସେତେବେଳକୁ ମଧ୍ୟ କୌଣସି ଖବର ଆସିନଥିଲା। ଇଭେନ୍ ଏବେ ମଧ୍ୟ ଖବର ଆସିନି ଯେ ଫ୍ରାଙ୍କି ଭଲ ଅଛି, ଖରାପ ଅଛି, କିଛି ଖବର ଆସିନି। ଏଥିପାଇଁ ମିସେସ୍ ବେଥି, ଫ୍ରାଙ୍କିର ବୋଉ ମିସେସ୍ ବେଥି ବହୁତ ଅସୁସ୍ଥ ହେଇଯାଇଛନ୍ତି। ଇନ୍ ଏ ସିରିୟସ୍ କଣ୍ଡିସନ୍, ଏତେ ଅସୁସ୍ଥ ହେଇଛନ୍ତି ଯେ ପୁରା କଣ୍ଡିସନ୍ ତାଙ୍କର ବହୁତ ଖରାପ ଅଛି। ଏଗ୍ରିଭେଟେଡ୍, ଏଗ୍ରିଭେଟେଡ୍ ଅର୍ଥ ହେଉଛି ସିଚୁଏସନ୍ ଆହୁରି ଅତ୍ୟଧିକ ଖରାପ ହେଇଯିବା। Aggravated by her anxiety for Frankie. ତ ତାଙ୍କ ମାଆଙ୍କର ଦେହର ଅବସ୍ଥା ଖରାପ କ'ଣ ପାଇଁ ହେଲା? ଯେହେତୁ ମା ଫ୍ରାଙ୍କି ବିଷୟରେ ଅତ୍ୟଧିକ ଚିନ୍ତା କରୁଛନ୍ତି, ଫ୍ରାଙ୍କିକୁ ନେଇ ଅତ୍ୟଧିକ ଏନକ୍ସିଟି ଅଛନ୍ତି। ଠିକ୍ ଅଛି, ସେଥିପାଇଁ। I was in a fix. ଫିକ୍ସର ଅର୍ଥ ହେଉଛି ମୁଁ ବଡ଼ ଗୋଟେ ଅସୁବିଧାରେ ପଡ଼ିଗଲି। ତ ଲେଖକ କହୁଛନ୍ତି ମୁଁ ଗୋଟେ ବଡ଼ ଅସୁବିଧାରେ ପଡ଼ିଗଲି। କ'ଣ ସେ ଅସୁବିଧାଟା, ଚାଲ ଦେଖିବା। What could I say to console? ମୁଁ ଚିନ୍ତା କଲି, ତ ଲେଖକ କହୁଛନ୍ତି ଯେ ମୁଁ ଚିନ୍ତା କଲି ବା ମିଷ୍ଟର ଗୁପ୍ତା କହୁଛନ୍ତି ଯେ ମୁଁ ଚିନ୍ତା କଲି, what could I ସେ, ଯେ ମୁଁ କ'ଣ କହିବି, ଟୁ କନସୋଲ୍। କନସୋଲ୍ ଅର୍ଥ ହେଉଛି ସାନ୍ତ୍ୱନା ଦେବା। ସେ ମା ଆଉ ଝିଅକୁ କ'ଣ ମୁଁ କହିବି ବା ସେ ମାଆଙ୍କୁ ମୁଁ କ'ଣ କହିବି, ଯାହାଦ୍ୱାରା ମା ଯେଉଁ ଏତେ ଏନାକ୍ସିଟି ହେଇଯାଉଛନ୍ତି, ଏତେ ଯେଉଁ ଚିନ୍ତାଶୀଳ ହେଇଯାଉଛନ୍ତି ଫ୍ରାଙ୍କିକୁ ନେଇ, ତାଙ୍କ ମନ ଟିକେ ଲାଘବ ରହିବ। Only God know, କେବଳ ଭଗବାନ ହିଁ ଜାଣନ୍ତି। ଭଗବାନ କ'ଣ ଜାଣନ୍ତି ଯେ ପ୍ରକୃତରେ ଫ୍ରାଙ୍କି ବଞ୍ଚିଛି ନା ମରିଯାଇଛି, ଏଇଟା କେବଳ ଭଗବାନ ହିଁ ଜାଣନ୍ତି। କାହିଁକିନା ଏତେ ଦିନ ହେଲା ଫ୍ରାଙ୍କି ତା ମା ଆଉ ଭଉଣୀକୁ ଯେହେତୁ ଚିଠି ଲେଖିନି, କିଛି ଧରା ପଡ଼ୁନି ତା ବିଷୟରେ, ତ ଏଇ କଥାଟା ଆସିବାଟା ଗୋଟେ ସ୍ୱାଭାବିକ କଥା ଅଟେ। ଏ ସମୟରେ ସେ ଝିଅ କହୁଛି, ବୋଲେ ମ୍ୟାଗି କହୁଛି, କ'ଣ କହୁଛି? ମିଷ୍ଟର ଗୁପ୍ତା, ଲେଖକଙ୍କୁ କହୁଛି, ମିଷ୍ଟର ଗୁପ୍ତା, ମାଇ ମଦର, ମୋର ମା, ହେଜ୍ not been ill, ଅସୁସ୍ଥ ହେଇନଥିଲା, ଲାଇକ୍ this before, ଅର୍ଥାତ ଏଥର ଯେଉଁ ପ୍ରକାର ସେ ମାନେ ଜ୍ୱରରେ ପଡ଼ିଛି ବା ଦେହ ଖରାପ ହେଇଛି, ଏ ପ୍ରକାର ଦେହ ଖରାପ ଆଗରୁ କେବେ ହେଇନଥିଲା। I have read in books, ମୁଁ ବହିରେ ପଢ଼ିଛି ଯେ ଇଣ୍ଡିଆନ୍ସ, ଭାରତୀୟମାନେ, ଲଭ୍ ଦ ଟ୍ରୁଥ୍, ଭାରତୀୟମାନେ ସତ୍ୟତାକୁ ପସନ୍ଦ କରନ୍ତି ବା ସତ୍ୟତାକୁ ଭଲ ପାଆନ୍ତି। ତେଣୁ if you, ଯଦି ଆପଣ, could bring your self, ଆପଣ ନିଜକୁ ନିଜେ ଆଣିବେ, ଟୁ ଟେଲ୍ ମଦର ମିନ୍ସ ଆପଣ ନିଜକୁ ନିଜେ ମୋ ମା ପାଖକୁ ଧରିକି ଆସିବେ ଆଉ ଆପଣ ମାଆଙ୍କୁ କହିବେ ଯେ ସେହି କ୍ରିଷ୍ଟାଲକୁ ଦେଖି, ସେ ମୁଦିର ଯେଉଁ କ୍ରିଷ୍ଟାଲକୁ ଦେଖିକିରି ଯେ ଫ୍ରାଙ୍କି is all right, ଯେ ଫ୍ରାଙ୍କି ପ୍ରକୃତରେ ଠିକ୍ ଅଛି, that he is alive, ଆଉ ସେ ବଞ୍ଚିଛି। Will, ତ ଆପଣ ଏଇଟା ମିଛ ହଉ ପଛେ ସିନା କିଛି କୁହନ୍ତୁ, ଆଉ ଏଇଟା ମିଛ କହିଲେ ମଧ୍ୟ ପ୍ରକୃତ ଏଇଟା କୌଣସି ମିଛ ଧରାଯିବ ନାହିଁ। Will it be too much of a lie? ଏଇଟା କ'ଣ ଏତେ ବଡ଼ ମିଛ ହେଇଯିବ ଯଦି ଆପଣ ମୋ ମାଆଙ୍କ ଆଗରେ କହିଦେବେ? Will it be very wrong? ଏଇଟା କ'ଣ ପ୍ରକୃତରେ ଭୁଲ ହେଇଯିବ ବୋଲି ଏମିତି ମ୍ୟାଗି ଲେଖକଙ୍କୁ କହିଛି। ତ ଲେଖକ କହୁଛନ୍ତି, I thought it over, ତ ମୁଁ ମଧ୍ୟ ମ୍ୟାଗିର କଥା ଗୋଟେ ଚିନ୍ତା କଲି। I am not a very virtuous man, ମୁଁ ଏତେ ବି ପୁଣ୍ୟ ଲୋକ ନାହିଁ ବି ବା ଏତେ ବଡ଼ ମୁଁ ସାଧୁ ବି ନୁହେଁ ଯେ ମୁଁ ଏ ପ୍ରକାର ମିଛ ଜଣଙ୍କର ଜୀବନ ବଞ୍ଚାଇବା ପାଇଁ ମୁଁ କହିପାରିବି ନାହିଁ। ସୋ I decided, ତେଣୁ ମୁଁ ଡିସାଇଡ୍ କଲି, ଟୁ do this, ଯେ ମ୍ୟାଗି ଯେମିତି କହିଲା ମୁଁ ସେମିତି କହିବା ପାଇଁ ଡିସାଇଡ୍ କଲି। The least of my offence, offence ଅର୍ଥ ହେଉଛି ଅପରାଧ। ମୁଁ ମୋ ଜୀବନରେ, ତ ଲେଖକ ଚିନ୍ତା କରୁଛନ୍ତି ଯେ ମୁଁ ମୋ ଜୀବନରେ ଯେତିକି ଅଫେନ୍ସ, ଯେତିକି ଅପରାଧ କରିଛି, ସେଇ ଅପରାଧମାନଙ୍କ ଭିତରେ ଏଇ ଯେଉଁ ମିଛ ମୁଁ କଥାଟା କହିବି, ଏଇଟା ଗୋଟେ ଛୋଟିଆ ଅପରାଧ ହେଇଯିବ। ହେଇଯାଉ ପଛେ, କିନ୍ତୁ ମୁଁ ଏହି ସ୍ତ୍ରୀ ଲୋକର ଜୀବନ ବଞ୍ଚାଇବା ପାଇଁ ମିଛ କହିପାରିବି। Maggie brought me the ring. ତାପରେ ମ୍ୟାଗି କ'ଣ କଲା ନା ସେଇ ଯେଉଁ କ୍ରିଷ୍ଟାଲ ରୂପକ ଯେଉଁ ରିଙ୍ଗଟା ଥିଲା ଆଣିକି ଦେଲା ଲେଖକଙ୍କୁ। I took it, ମୁଁ ସେଇ ରିଙ୍ଗଟା ଧରିଲି, and approached. Approached ଅର୍ଥ ହେଉଛି ପହଞ୍ଚିବା, ଏବଂ ପହଞ୍ଚିଲି କୋଡ଼େ ନା ତାଙ୍କ ମାଆଙ୍କ ପାଖରେ ପହଞ୍ଚିଲି। ବିସାଇଡ୍ ଅର୍ଥ ପାଖରେ। ୱିସିଂ ହର୍, ଆଉ ତାଙ୍କୁ ୱିଶ୍ କଲି, ଏ ଗୁଡ୍ ମର୍ଣ୍ଣିଂ, ଗୋଟେ ଗୁଡ୍ ମର୍ଣ୍ଣିଂ ବୋଲି ୱିଶ୍ କଲି। ତାପରେ ମୁଁ କହିଲି, "Mrs Bethy, your son is alive." ଆପଣଙ୍କର ପୁଅ ବଞ୍ଚିଛନ୍ତି। He is well, ସେ ବହୁତ ଭଲ ଅଛନ୍ତି। The old woman raised her hands. ମୁଁ ଯେମିତି କହିଲି ଯେ ଆପଣଙ୍କ ପୁଅ ଭଲ ଅଛନ୍ତି ଆଉ ସେ ବଞ୍ଚିଛି, ତ ଏ କଥା ଶୁଣିକି ସେଇ ଯେଉଁ ସ୍ତ୍ରୀ ଲୋକ ଗୁଡ଼ା ବା ମିସେସ୍ ବେଥି ଯେଉଁ ଥିଲେ, ରେଜ୍ଡ ହର୍ ହେଡ୍, ନିଜ ମୁଣ୍ଡକୁ ଟେକିଲେ। ଏ ଟିକିଏ ପିଲୋର ଅର୍ଥ ହେଉଛି ତକିଆ। ତ ତକିଆ ଉପରେ ମିସେସ୍ ବେଥି ଯେଉଁ ନିଜ ମୁଣ୍ଡଟାକୁ ରଖି ଶୋଇଥିଲେ ବା ରେଷ୍ଟ କରୁଥିଲେ, ତ ସେଇ ପିଲୋରୁ ନିଜ ମୁଣ୍ଡଟାକୁ ଟିକେ ଉପରକୁ ଟେକିଲେ। ଏ ସମୟରେ ତାଙ୍କ ଆଖିରୁ ଖୁସିର ଲୁହ ଧାର ଧାର ହେଇ ଖସିଗଲା। Tears of happiness welled up in her eyes. ତାଙ୍କ ଆଖିରୁ ଖୁସିର ଲୁହ ଗୁଡ଼ିକ ଝରିଗଲା। Mrs Bethy soon recovered. ଏ ପ୍ରକାରେ ମିସେସ୍ ବେଥି ମାନେ ନିଜ ପୁଅ ଖୁସି ଥିବାର ଜାଣି ଅତି ଶୀଘ୍ର ରିକଭର ବି ହେଇଗଲେ, ମିନ୍ସ ଭଲ ମଧ୍ୟ ହେଇଗଲେ। ଓକେ, ନେକ୍ସଟ ଦେଖ। It was almost time for me. ତାପରେ ଏ ପ୍ରକାରେ ତାଙ୍କର ଯିବା ସମୟ ବି ଆସିଯାଇଛି ଭାରତକୁ। ମିନ୍ସ ଲଣ୍ଡନରେ ସେ ଯେଉଁ କାମ କରୁଥିଲେ ମିଷ୍ଟର ଗୁପ୍ତା, ତାଙ୍କର ଯେତିକି ଦିନ କାମ କରିବା କଥା କାମ ହେଲା। ତାପରେ ତାଙ୍କର ପୁନର୍ବାର ଟ୍ରାନ୍ସଫର ହେବ ଭାରତକୁ। ତ ଭାରତକୁ ଟ୍ରାନ୍ସଫର ହେବା ସମୟ ଆସିଗଲା। I ୱିଶ୍ଡ, ମୁଁ ଇଚ୍ଛା କଲି, ଟୁ ଗୋ, ଯିବାକୁ ଇଚ୍ଛା କଲି। କାହା ପାଖକୁ ନା ସେହି ମିସେସ୍ ବେଥି ଅର ମ୍ୟାଗି ପାଖକୁ ଯିବାକୁ ଇଚ୍ଛା କଲି, କାହିଁକିନା ତାଙ୍କ ଦେଇ ଗୁଡ୍ ବାଇ କହିବାର ଅଛି, ଶୁଭ ବିଦାୟ କହିବାର ଅଛି, to Maggie and her mother. But କିନ୍ତୁ ଦେଖ କ'ଣ ହେଇଛି। ଯେମିତି ଲେଖକ ପହଞ୍ଚିଛନ୍ତି ବା ଯେମିତି ମିଷ୍ଟର ଗୁପ୍ତା ପହଞ୍ଚିଛନ୍ତି ସେଇ ଫ୍ୟାମିଲିର ପରିବାରରେ ବା ତାଙ୍କ ଘରେ ପହଞ୍ଚିଛନ୍ତି, ତାଙ୍କ ପରିବାର ପୁରା କାନ୍ଦୁଥିଲା। ମୌର୍ଣ୍ଣିଂର ଅର୍ଥ ହେଉଛି ଦୁଃଖ ରହିବା ବା କାନ୍ଦିବା। କ'ଣ ପାଇଁ କାନ୍ଦୁଛନ୍ତି, ଯେଉଁଟା ତମମାନେ ମଧ୍ୟ ଠିକ୍ ଡିସାଇଡ୍ କରୁଛ। Frankie had been killed, ଯେ ଫ୍ରାଙ୍କି ମରିଯାଇଛି ବା ଫ୍ରାଙ୍କିକୁ ମାରି ଦିଆଯାଇଛି, in the fighting on the frontier. ଯେହେତୁ ଫ୍ରାଙ୍କି ଯେଉଁ ଭାରତରେ କାମ କରୁଥିଲା, ସେ ସୈନିକ ହିସାବରେ ଯେଉଁ କାମ କରୁଥିଲା ବୋର୍ଡର ଏରିଆରେ, ଫ୍ରଣ୍ଟିୟର ଅର୍ଥ ହେଉଛି ବୋର୍ଡର ଏରିଆରେ, ତ ସେଠାରେ ଲଢ଼େଇରେ ସେ ନିଜର ଜୀବନ ହାରିଯାଇଛି। I calculated, ତାପରେ ମୁଁ ଯେତେବେଳେ ହିସାବ କଲି, ଜାଣିବାକୁ ପାଇଲି ଯେ ଫ୍ରାଙ୍କି କେବେ ମଲା ନା ଫ୍ରାଙ୍କି ସେବେ ମଲା ଯେବେ ମୁଁ ମାନେ ଏମାନଙ୍କ ଯେଉଁ ଘରକୁ ଆସିକି ମିସେସ୍ ବେଥିଙ୍କୁ ମୁଁ କହିଥିଲି ଯେ ଫ୍ରାଙ୍କି ଜୀବିତ ଅଛି ଆଉ ଭଲ ଅଛି ବୋଲି, ତ ସେ ସମୟରେ ଏକା ମରିଥିଲା। ଦେଖ କେଡ଼େ ବଡ଼ ଗୋଟେ ଅସୁବିଧା ହେଇଗଲା। ତ some day before, when I told his mother he was alive, ଯେ ମୁଁ ଯେବେ କହିଥିଲି ଯେ ଫ୍ରାଙ୍କି ଠିକ୍ ଅଛି, ଭଲ ଅଛି, ସେ ସମୟରେ ଏକା ସେ ମରିଛି ବୋଲି ମୁଁ ଜାଣିବାକୁ ପାଇଲି। ତ ଏ କଥା ଶୁଣିକିରି ଲେଖକ ବହୁତ ଏସେମ୍ଡ, ଏସେମ୍ଡ ଅର୍ଥ ହେଉଛି ଲଜ୍ଜିତ ଫିଲ୍ କରିବା। ମୁଁ ନିଜ ନିଜେ ବହୁତ ଲଜ୍ଜିତ ଫିଲ୍ କଲି ଆଉ ମୋତେ ଭଲ ଲାଗିଲା ନାହିଁ ଯେ ମୁଁ ମିସେସ୍ ବେଥିଙ୍କୁ କେମିତି ଦେଖା କରିବି। ସୋ ତେଣୁକରି ମୁଁ ଗୋଟେ ଚିଠି ଲେଖିଲି ସେମାନଙ୍କୁ, ଅର୍ଥାତ୍ ସେମାନଙ୍କ ଘର ଭିତରକୁ ନ ଯାଇକରି ଚିଠି ସିଧାସଳଖ ଲେଖିଲେ ମିସେସ୍ ବେଥି ଆଉ ମ୍ୟାଗିଙ୍କ ପାଖକୁ, ଆଉ ଏନାଉନ୍ସିଂ କଲେ ଆଉ କହିଲେ ଯେ ମୋର ଡିପାର୍ଚର, ଡିପାର୍ଚର ଅର୍ଥ ହେଉଛି ମୁଁ ଲଣ୍ଡନ ଛାଡ଼ିକି ଯାଉଛି, And bidding them goodbye, ଆଉ ସେମାନଙ୍କୁ ଶୁଭ ବିଦାୟ ଜଣାଉଛି ବୋଲି। The morning of my last day in London dawned. ଡାଉନ୍ର ଅର୍ଥ ହେଉଛି ସକାଳ ହେବା। ତ ଯେଉଁଦିନ ମୋତେ ଲଣ୍ଡନ ଯିବାର ଅଛି, ସେଦିନ ସକାଳ ସମୟ ହେଇଛି। I was to leave, ମୁଁ just leave, I was to leave that night. ଆଉ ସେଦିନ ରାତିରେ ମୁଁ ଲଣ୍ଡନ ଛାଡ଼ିକି ଯିବି ଏୟାରପୋର୍ଟକୁ, ସେଇଠୁ ପ୍ଲେନ୍ରେ ବସିକି ଭାରତକୁ ଆସିବି। As I was having my breakfast, ତାପରେ ମୁଁ ଯେହେତୁ ସେଦିନ ସକାଳ ସମୟ କଥା କହିଛି ନା, ତ ମୁଁ ଯେମିତି ମୋର ବ୍ରେକଫାଷ୍ଟ ସାରିଛି ବୋଲେ 8ଟା 9ଟା ହେଇଛି, there was a knock. ହଠାତ୍ କ'ଣ ହେଇଛି, ମୁଁ ଯେଉଁ ରୁମ୍ରେ ରହୁଥିଲି ଲଣ୍ଡନରେ, ସେଠି ଗୋଟେ କବାଟରେ ନକ୍ ନକ୍ କଲା ବୋଲେ କିଏ ଗୋଟେ ଠକ୍ ଠକ୍ କଲା। ତ ଲେଖକ ଯାଇକି ନିହାତି କବାଟ ଖୋଲିଥିବେ। କବାଟ ଖୋଲିଲା ପରେ ଜାଣିବାକୁ ପାଇଲେ ଯେ Maggie had come to say goodbye. ତ ମ୍ୟାଗି ଆସିଛି କ'ଣ ପାଇଁ ନା ତାଙ୍କ ଦେଇ ଗୁଡ୍ ବାଇ କହିବା ପାଇଁ। ଯେହେତୁ ଲେଖକ ବା ମିଷ୍ଟର ଗୁପ୍ତା ଚିଠି ଲେଖିଥିଲେ ମ୍ୟାଗିଙ୍କ ପାଖକୁ, ତ ମ୍ୟାଗି ନିହାତି ସେ ଚିଠି ପାଇଥିବ ଆଉ ଜାଣିଥିବ ଯେ ଲେଖକ ଯାଉଛନ୍ତି ବୋଲି, ତ ତାଙ୍କୁ ଗୁଡ୍ ବାଇ ଜଣାଇବା ପାଇଁ ଆସିଛି। ଏହି ସମୟରେ ଯେଉଁ ମ୍ୟାଗି ଥିଲା, ସେ ଗୋଟେ କଳା କଲର ଗୋଟେ ପୋଷାକ ପିନ୍ଧିଥିଲା। She was wearing black. ତାପରେ ସେ ଝିଅଟା ବା ମ୍ୟାଗି ଆସି କହୁଛି ଲେଖକଙ୍କୁ, "Are you leaving today?" ଆପଣ ଆଜି ଯାଉଛନ୍ତି କି? ମୁଁ ତାକୁ ଉତ୍ତର ଦେଲି, "ୟେସ୍", ହଁ, ମୁଁ ଆଜି ଯାଉଛି। Today is the day of my departure. ଆଜିର ହେଉଛି ଗୋଟେ ଦିବସ, ଯେଉଁ ଦିବସରେ କି ମୁଁ ଏଇଠୁ ଡିପାର୍ଚର ହେବି ବା ଏଇଠୁ ମୁଁ ତ୍ୟାଗ କରିବି, ଏଇ ଜାଗା ଛାଡ଼ିକି ଯିବି। How long will it take to reach your country? ତାପରେ ମ୍ୟାଗି ପଚାରିଲା, ଆପଣଙ୍କୁ କେତେ ସମୟ ଲାଗିବ ଆପଣଙ୍କ ଦେଶରେ ପହଞ୍ଚିବା ପାଇଁ? In which part of the country? ଆପଣ ଭାରତ ଦେଶର କେଉଁ ଜାଗାରେ ରହୁଛନ୍ତି? She wanted to know. ତ ସେଇ ଝିଅଟା ଜାଣିବା ପାଇଁ ଚାହିଁଲା। I have entered, ତ ଲେଖକ କହୁଛନ୍ତି, I have entered, ମୁଁ ଏଣ୍ଟର କରିବି ପଞ୍ଜାବ ସର୍ଭିସରେ, ମିନ୍ସ ପଞ୍ଜାବ ରାଜ୍ୟରେ ମୁଁ ଏଣ୍ଟର କରିବି, ମୋର ସେଠାରେ ପୋଷ୍ଟିଂ ହେଇଛି। I shall not know, କିନ୍ତୁ ମୁଁ ଜାଣିନାହିଁ ଯେ ଏକ୍ଜାକ୍ଟଲି, ମାନେ ପଞ୍ଜାବର ଏକ୍ଜାକ୍ଟଲି କେଉଁ ଜାଗାରେ ହେଇଛି ମୁଁ ଜାଣିନାହିଁ, where I am posted until I arrive there. ଅର୍ଥାৎ ମୁଁ ଯେଉଁ ପର୍ଯ୍ୟନ୍ତ ସେ ଜାଗାରେ ନ ପହଞ୍ଚି, ମୋତେ ଜଣାପଡ଼ିବ ନାହିଁ ଆକ୍ଚୁଆଲି କେଉଁଠି ମୋର ପୋଷ୍ଟିଂ ହୋଇଛି। ଠିକ୍ ଅଛି। ତାପରେ ମ୍ୟାଗି ପଚାରୁଛି, "Is the frontier very far from there?" ଆପଣ ଯେଉଁ ଜାଗାରେ ପୋଷ୍ଟିଂ ପାଇବେ, ସେଇଠୁ ଯେଉଁ ବର୍ଡର ଏରିଆ, ଫ୍ରଣ୍ଟିୟର ଅର୍ଥ ହେଉଛି ବର୍ଡର ଏରିଆ, କ'ଣ ବେଶୀ ଦୂର କି? ତ ମୁଁ ଉତ୍ତର ଦେଲି ନାହିଁ। ଆକ୍ଚୁଆଲି ସତ କଥା ଏକା, ଏଇଟା ବର୍ଡର ମିନ୍ସ ଭାରତ ପାକିସ୍ତାନ ବର୍ଡର କଥା କୁହାଯାଇଛି, ତ ଓବିୟସଲି ସେଇଟା ସେତେ ଦୂର ବି ନାହିଁ। ତାପରେ ଫ୍ରାଙ୍କି ମାନେ ମ୍ୟାଗି କହୁଛି ଯେ Frankie is buried, ତ ଫ୍ରାଙ୍କିକୁ ପୋତା ଯାଇଛି, ବରିଡ୍ ଅର୍ଥ ପୋତା ହେଇଯାଇଛି, ନିୟର ଦି ଫ୍ରଣ୍ଟିୟର, ଅର୍ଥାৎ ବର୍ଡର ଯୋଉଠି ଅଛି ସେ ପାଖାପାଖି ଏକା ତାକୁ ପୋତା ଯାଇଛି। ଏ କଥା ଯେମିତି କହିଛି, ସେ ଝିଅର ଆଖିରେ ଆସିଯାଇଛି ଲୁହ ଆଉ ତା କଥାରେ ମଧ୍ୟ ଲୁହ ଥିଲା ଭଳିଆ ବା ଦୁଃଖ ଥିଲା ଭଳିଆ ଲାଗୁଛି। ତ ଏଇ କଥା ଶୁଣିକିରି ମୁଁ ମୋ ଆଡ଼ୁ କହିଲି, ତ ଲେଖକ କହୁଛନ୍ତି, "When I go to the part of the country," ମୁଁ ଯେତେବେଳେ ମୋ ଦେଶକୁ ମୁଁ ଯିବି, I shall visit, ମୁଁ ନିହାତି ରୂପେ ଭିଜିଟ୍ କରିବି ତୁମ ଭାଇଙ୍କର ସମାଧିକୁ। ଗ୍ରେଭ୍ର ଅର୍ଥ ହେଉଛି ସମାଧି। And write to you, ଆଉ ତୁମ ପାଖକୁ ମୁଁ ଚିଠି ଲେଖିବି, ଜଣାଇବି ଯେ ମୁଁ ସେଠି ଯାହା ବି କିଛି ଦେଖିଲି, ସେଗୁଡ଼ିକ ତୁମକୁ ମୁଁ ଜଣାଇବି। ଠିକ୍ ଅଛି। ତ ଦେଖ, ପାର୍ଟ 3 ସରିଲା, ଦେଖିବା ପାର୍ଟ 4। ଏ ସମୟ Maggie's face filled with gratitude. ଯେମିତି ଲେଖକ କହିଲେ ଯେ ମୁଁ ଯାଇକିରି ସେଠାରୁ ଚିଠି ଲେଖିବି ବୋଲି, ଏ କଥା ଶୁଣିକିରି ମ୍ୟାଗିର ଫେସ୍ରେ ବହୁତ ଖୁସି ଦେଖାଗଲା। ଏଣ୍ଡ ସି ଥେଙ୍କଡ, ଆଉ ସେ ମୋତେ ଧନ୍ୟବାଦ ଜଣାଇଲା ତାର ଚୋକ୍ଡ ଭଏସ୍। ଚୋକ୍ଡ ଭଏସ୍ର ଅର୍ଥ ହେଉଛି ଜଣେ ଯେତେବେଳେ ଦୁଃଖରେ କାନ୍ଦୁଥିବ, ସେ ସମୟ ତା କଥା ଗୁଡ଼ିକ ରହି ରହି ଆସିବ, ତାକୁ ଚୋକ୍ଡ ଭଏସ୍ ବୋଲି କୁହାଯାଏ। She took a shilling. ତାପରେ ମ୍ୟାଗି କ'ଣ କରୁଛି ନା ସେ ବାହାର କରୁଛି ଗୋଟେ ସିଲିଂ। ସିଲିଂର ଅର୍ଥ ହେଉଛି ଗୋଟେ ମୁଦ୍ରା, ଗୋଟେ ଟଙ୍କା। ଗୋଟେ ଟଙ୍କା ବାହାର କରିଛି ଆଉଟ୍ ଅଫ୍ ହର୍ ପକେଟ୍, ତା ପକେଟରୁ ସେ ବାହାର କରିଛି ଆଉ କହିଛି, ପ୍ଲିଜ୍, ଦୟାକରି, ବାଏ ଫ୍ଲାୱାର, ଦୟାକରି କିଣନ୍ତୁ କିଛି ଫୁଲ, ୱିଥ୍ this, ଏଇ ଯେଉଁ ସିଲିଂରେ, ୱାନ୍ ସିଲିଂରେ କିଛି ଫୁଲ କିଣନ୍ତୁ। When you go, ଆପଣ ଯେତେବେଳେ ପହଞ୍ଚିବେ ଭାରତରେ ଆଉ ସେ ଫ୍ରଣ୍ଟିୟର ଜାଗାରେ ପହଞ୍ଚିବେ, ଯେଉଁଠି ମୋ ଭାଇକୁ ସମାଧି ଦିଆଯାଇଛି, ଗଲେ ଏଥିରେ କିଛି ଫୁଲ କିଣିବେ ଆଉ ସେ ଫୁଲକୁ ନେଇ ରଖିଦେବେ ମୋ ଭାଇର ସମାଧି ଉପରେ। ଏତିକି ସେ ଝିଅଟା କହିଛି। ଇନ୍ my emotion, ଏ କଥା ଶୁଣିକିରି ମୋର ଇମୋସନର ଲେଭେଲ ବହୁତ ଅତ୍ୟଧିକ ହୋଇଗଲା ଆଉ ମୁଁ ମୋର ଆଖିକୁ ତଳକୁ ଝୁଙ୍କେଇ ଦେଲି। I lowered my eyes, ମୋର ଆଖିକୁ ତଳକୁ କରିଦେଲି। The child had earned shilling, ଝିଅଟା ରୋଜଗାର କରିଥିଲା ସେଇ ସିଲିଂକୁ, ୱିଥ୍ ସୋ ମଚ୍ ଟଏଲ୍, ବହୁତ କଷ୍ଟରେ ଝିଅଟା ରୋଜଗାର କରିଥିଲା। I felt like returning, ମୋର ତ ଇଚ୍ଛା ହେଲା ସେଇ କଏନ୍ଟାକୁ ସେଇ ଝିଅଟାକୁ ଫେରାଇ ଦେବା ପାଇଁ। Explaining that in our country, ଆଉ ତାଙ୍କୁ ମୁଁ ଆଉ ସେ ଝିଅଟାକୁ ମୁଁ କହିବା ପାଇଁ ଚାହିଁଲି ଯେ ଆମ ଦେଶରେ ଆକ୍ଚୁଆଲି ଫୁଲର କିଣା ବିକା କରାଯାଏ ନାହିଁ। କାହିଁକି ନା ଫୁଲ ବହୁତ ଗ୍ରେଟ୍ ପ୍ରଫେସନରେ ମିଳେ। ପ୍ରଫେସନର ଅର୍ଥ ହେଉଛି ଅତ୍ୟଧିକ ମାତ୍ରାରେ ମିଳେ, ମିନ୍ସ ଫୁଲକୁ କିଣାଯାଏ ନାହିଁ, ପ୍ରାୟତଃ କିଣାଯାଏ ନାହିଁ। କିନ୍ତୁ ବାଇ I consider, କିନ୍ତୁ ମୁଁ ତାପରେ ଚିନ୍ତା କଲି ଯେ why should I, ଯେ ମୁଁ କାହିଁକି, ଡିପ୍ରାଇଭ୍ ଅର୍ଥ ହେଉଛି ମନା କରିଦେବା, ମୁଁ କାହିଁକି ସେ ଝିଅଟାକୁ ଦୂରେଇ ଦେବି ବା ମନା କରିଦେବି, ଅଫ୍ ହର୍ ଜୟ, ସେ ଝିଅର ଯେଉଁ ତା ଭାଇ ପ୍ରତି ଯେଉଁ ଗୋଟେ ଭାବନା ଅଛି, ସେ ଭାବନା ପାଇଁ ସେ କିଛି ସାକ୍ରିଫାଇସ୍ କରିବା ପାଇଁ ଚାହୁଁଛି, ତ ସେଥିରୁ ମୁଁ ତାକୁ ଦୂରେଇ ଦେବା ପାଇଁ ଚାହୁଁନାହିଁ। She was foregoing so much for love her brother. ତା ଭାଇ ପାଇଁ ତାର ଯେଉଁ ଅସୀମ ଭଲ ପାଇବା ଅଛି, ସେ ଭଲ ପାଇବାକୁ ମୁଁ ଶେଷ କରିବା ପାଇଁ ଚାହୁଁନି। The joy of doing it was beyond all price. ଆଉ ଏଇ ଝିଅଟାକୁ ମୁଁ କହିଥାନ୍ତି ଯେ ସେ ସିଲିଂଟା ରଖିଦେ, ମୁଁ ମୋ ପଇସାରେ କିଣିଦେବି, ଏ ପଇସାରେ ତୁ ତୋର ଖର୍ଚ୍ଚ କରେ କହିଲେ ବି ହେଇଥାନ୍ତା। କିନ୍ତୁ ଏହା କହିବା ଦ୍ୱାରା ତା ସେ ଯେଉଁ ଝିଅଟା ଯେଉଁ ସିଲିଂଟା ଦେଉଥିଲା, ତାର ଯେଉଁ ପ୍ରାଇସ୍ ଥିଲା, ହୁଏତ ତା ପ୍ରାଇସ୍ ଆଗରେ ମୁଁ ଯେଉଁ ପଇସା ଦେଇ କିଣିଥାନ୍ତି, ସେ ପ୍ରାଇସ୍ ମଧ୍ୟ କିଛି ନାହିଁ। ଆଉ ମୁଁ କ'ଣ, ଯେକୌଣସି ଲୋକ ଯେତେ ଟଙ୍କା ଦେଇ କିଣିଲେ ମଧ୍ୟ ତାର ଭାଇ ପ୍ରତି ଯେଉଁ ଭାବନା ଥିବା ଯୋଗୁଁ ଯେଉଁ ପଇସା ସେ ଖର୍ଚ୍ଚ କରୁଛି, ଯଦିଓ ସେ ପଇସା ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତ ତାର ଭ୍ୟାଲୁ ନିହାତି ରୂପେ ଅଧିକ ଅଛି। ଏହାଦ୍ୱାରା ଦ ଗ୍ରିଫ୍, ଗ୍ରିଫ୍ର ଅର୍ଥ ହେଉଛି ଦୁଃଖ, of the grief in her heart, ସେ ଝିଅର ହୃଦୟରେ ଯେଉଁ ଦୁଃଖ ଅଛି, ଉଡ୍ ବି ଇଜ୍ଡ, ନିହାତି ରୂପେ କିଛି କମିଯିବ ମୁଁ ଯଦି ତା ପଇସା ନେଇକି ତା ପଇସା ଯଦି ଫୁଲ କିଣିବେଲେ। ସେଥିପାଇଁ I picked up the shilling, ସେଥିପାଇଁ ମୁଁ ସେଇ ସିଲିଂକୁ ତାଠୁ ନେଲି। ତାପରେ ମ୍ୟାଗି କହୁଛନ୍ତି, ମ୍ୟାଗି, I shall use, ଲେଖକ କହୁଛନ୍ତି ମ୍ୟାଗିକୁ ଯେ ମୁଁ ବ୍ୟବହାର କରିବି ଏଇ ସିଲିଂକୁ, ଟୁ ବାଇ ଫ୍ଲାୱାର୍ସ, ଫୁଲ କିଣିବା ପାଇଁ ମୁଁ ବ୍ୟବହାର କରିବି, ଆଉ put them on your brother's grave, ତୋ ଭାଇର ଯେଉଁ ସମାଧି ଅଛି, ସେ ସମାଧି ନେଇ ରଖିଦେବି। ଏ ସମୟରେ Maggie stood up, Maggi ଠିଆ ହେଲା। "How can I ever thank you?" ତାପରେ ମ୍ୟାଗି କହୁଛି ଲେଖକଙ୍କୁ, "How can I ever thank you?" ମୁଁ ଆପଣଙ୍କୁ କିପରି ଧନ୍ୟବାଦ ଜଣାଇବି ବୋଲି ସେ କହିଲା। ତାପରେ ଗୁଡ୍ ବାଇ ବୋଲି କହିଲା। "Remember to write." ଆଉ ଲେଖକଙ୍କୁ କହିଲେ ଯେ ଆପଣ ଗଲା ପରେ ନିହାତି ରୂପେ ଚିଠି ଲେଖିବେ। I got up and held her hand. ଏ ସମୟରେ ମୁଁ ଠିଆ ହେଲି ଆଉ ସେଇ ଝିଅର ହାତକୁ ଧରିଲି ଆଉ ତାକୁ ଗୁଡ୍ ବାଇ କହିଲି ମ୍ୟାଗି ବୋଲି। "God bless you," ତୋତେ ଭଗବାନ ଆଶୀର୍ବାଦ ଦିଅନ୍ତୁ, I said. ତାପରେ ମ୍ୟାଗି ସେ ଘର ଛାଡ଼ି ଗଲା। I wiped a tear, ତାପରେ ମୁଁ ମୋର ଆଖିରୁ ଲୁହ ପୋଛିଲି, and went upstairs, ଆଉ ଉପର ରୁମ୍କୁ ଗଲି, ଟୁ ପ୍ୟାକ୍ ମାଇ ବ୍ୟାଗ୍ସ, ମୋର ବ୍ୟାଗ୍ ଗୁଡ଼ିକୁ ପ୍ୟାକିଂ କରିବା ପାଇଁ। ବାସ୍, ଏ ପ୍ରକାର ଏହି ଷ୍ଟୋରି ସରିଛି। ଏଥିରେ ଆମେ ବୁଝିପାରିଲେ ଯେ ଏଠାରେ ମ୍ୟାଗିର ତାର ଭାଇ ପ୍ରତି ଯେଉଁ ଭଲ ପାଇବା ଥିଲା, ଯେଉଁ ଭଲ ପାଇବା ପାଇଁ ସିଏ ଗୋଟେ ସିଲିଂ ଦେଲା ତା ଭାଇର ସମାଧିରେ ରଖିବା ପାଇଁ। ତ ସେହି ଗୋଟେ ଯେଉଁ ସିଲିଂ ଦିଆଗଲା, ସେଇଟା ହିଁ ହେଉଛି ପ୍ରାଇସଲେସ୍ ଗିଫ୍ଟ। ସେଇ ପ୍ରାଇସ୍, ସେଇ ଯେଉଁ ଗିଫ୍ଟଟା ଯେଉଁ ଦିଆଯାଉଛି ତାର ଭଉଣୀ ଦ୍ୱାରା ତା ଭାଇକୁ ଯେଉଁ ଫୁଲ ଦିଆଯିବ, ତା ଆଗରେ କୌଣସି କେତେ କୋଟି କୋଟି ଟଙ୍କା ରଖିଦେଲେ ମଧ୍ୟ ସେ ଟଙ୍କାର କୌଣସି ଭ୍ୟାଲୁ ନାହିଁ ବୋଲି ଏଠାରେ ଆମକୁ ଲେଖକ କହିବା ପାଇଁ ଚାହୁଁଛନ୍ତି। ତ ବାସ୍, ଏତିକି କିଛି ଜଣାର ଥିଲା। ନେକ୍ସଟ ପାର୍ଟରେ ଆମେ ଏହାର ଯେଉଁ କ୍ୱେଶ୍ଚିନ୍ ଆନ୍ସର ଅଛି, ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତେଣୁ ସମସ୍ତେ ଟିକେ ୱେଟ୍ କର। ଅତି ଶୀଘ୍ର, ଅତି ଶୀଘ୍ର କ'ଣ, ଆସନ୍ତା କାଲିକା ଏହାର କ୍ୱେଶ୍ଚିନ୍ ଆନ୍ସର ବି ମୁଁ ନେଇ ଆସିବି। ତେଣୁ ସମସ୍ତେ ନିହାତି ରୂପେ ଦେଖିନେବ। ଠିକ୍ ଅଛି? ତ ଭିଡ଼ିଓଟି କିପରି ଲାଗିଲା, ନିହାତି ସମସ୍ତେ କମେଣ୍ଟ ସେକ୍ସନ ଜଣାଇବ। ଯଦି ଭଲ ଲାଗେ ତ ନିହାତି ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି? ତ ଚାଲ, ସମସ୍ତଙ୍କୁ thank you, ଧନ୍ୟବାଦ।